ରାଧେ ରାଧେ ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତମର ଯୋଉ ପରୀକ୍ଷା ଦର୍ପଣ ଅଛି, ଆମେ ଓଡ଼ିଆ ଯୋଉ ଅଛି ସାହିତ୍ୟ ଉପରେ ଡିସ୍କସନ୍ କରିବା। ସମସ୍ତ ମୁଁ କହିଦେବି, ତମ ଯୋଉ ଅଛି ପରୀକ୍ଷା ଦର୍ପଣ ଦେଖିବା ତ 2025 ଆଉ ମଡେଲ କ୍ୱେଶ୍ଚନ୍ ପେପର 1କୁ ପ୍ରାକ୍ଟିସ୍ କରିବା। ଯୋଉ ସର୍ଟ ଟାଇପ୍ ଅଛି ଆମର, ସର୍ଟ ଟାଇପ୍ ମଡେଲ କ୍ୱେଶ୍ଚନ୍ ଯୋଉ ଏଫ୍ ଫାର୍ଷ୍ଟ ଲାଙ୍ଗୁଏଜ ଯୋଉ ଅବଜେକ୍ଟିଭରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତାପରେ ତମ ସବଜେକ୍ଟିଭ ଅଛି, ସବଜେକ୍ଟିଭ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତମ ଯୋଉ ଅବଜେକ୍ଟିଭ ଅଛି ଦେଖ, ସାଇଟ୍ରେ ଆମେ ଘଣ୍ଟେ ଭିତରେ ଆମକୁ ସାରିବା ପାଇଁ ପଡ଼ିବ। କିନ୍ତୁ ପ୍ରାକ୍ଟିସ୍ ଯୋଉ ତମମାନଙ୍କୁ କରିବ, ମୁଁ ବହିରୁ ଏକ୍ସପ୍ଲେନ୍ କରିବି। ତୁମ ଗ୍ରାମାର 15 ମାର୍କ ପଡ଼ିଛି, ଆଉ ଯେତିକି ଚାପ୍ଟର ତୁମର 18ଟା ଚାପ୍ଟର ଅଛି, 8 ଦୁଣେ 36 ଗ୍ରାମାର ସେ ପକଉଛି 15 ମାର୍କ। ଗୋଟେ ଏପଟ ସେପଟ କରି ଟୋଟାଲ 50 ମାର୍କ ତୁମ ସର୍ଟ କ୍ୱେଶ୍ଚନ୍ ପକଉଛି। ସେଇ ସର୍ଟ କ୍ୱେଶ୍ଚନ୍ ପକଉଛି, କୋଉ କୋଉ ଚାପ୍ଟରରୁ ପକଉଛି, କେମିତି ପକଉଛି, ତାପରେ ଡିସ୍କସନ୍ କରିବା। ୱିଥ୍ ତମକୁ ଏମିତି ମୁଁ କନସେପ୍ଟ ଶିଖେଇବି। ସାର୍, ସାହିତ୍ୟ ବି କନସେପ୍ଟ ଅଛି? ହଁ, କନସେପ୍ଟ ଅଛି। ତମମାନଙ୍କୁ କିଛି ଟ୍ରିକ୍ ଶିଖେଇବି, ଟ୍ରିକ୍ ଅନୁସାରେ ମଧ୍ୟ ସର୍ଟ ଟାଇପ୍ କେମିତି ମନେ ରଖିବ, କୋଉ ସର୍ଟ ଟାଇପ୍ ନ ଆସେ ତ କେମିତି ତମେ ନିଜେ ଦେଖି ଜାଣିପାରିବ, ହଁ, ଏଇ ଅପସନଟା ହେଉଛି କରେକ୍ଟ ଆନ୍ସର। ଦେଖ, ଆଉ ସମସ୍ତଙ୍କୁ ମୁଁ ସିଲେକ୍ସନ ତ ଦିଆଯିବନି। ଯେତିକି ସବୁ ଅଛି ଆମେ ପ୍ରାକ୍ଟିସ୍ କରିବା। କେମିତି ପ୍ରାକ୍ଟିସ୍ କରିବା? ସବୁ ସାଇଟ୍ରେ ଲେଖା ହେଇଛି କୋଉ ଚାପ୍ଟରରୁ କୋଉ କ୍ୱେଶ୍ଚନଟା ଆସିଛି ଆଉ କେତେ ନମ୍ବର ପେଜରେ କ୍ୱେଶ୍ଚନ ଆସିଛି। ତମମାନେ ଟିକେ ନିକି ଦେଖେଇବି। ସମସ୍ତଙ୍କ ପାଖରେ ମୁଁ କହିଦେଉଛି, ଏଇ ବହି ଦିଟା ଥିବା ଦରକାର। ଦୁଇଟି ବହିରେ ମୁଁ ଦେଖେଇବି ଯୋଉ କ୍ୱେଶ୍ଚନ ଦେଇଛି ଆମକୁ ପରୀକ୍ଷା ଦର୍ପଣ ଯୋଉ ବୋର୍ଡ ଆସୋସିଏସନ ଦେଇଛି ଆମକୁ ପ୍ରାକ୍ଟିସ୍ କରିବା ପାଇଁ, କୋଉ ଗୋଟି କୋଉ କ୍ୱେଶ୍ଚନ ଅଛି ତାହା ମଧ୍ୟ ମେନସନ କରାଯାଇଛି। ସେଇ କ୍ୱେଶ୍ଚନ ତୁମମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି। ୱିଥ୍ ତାକୁ ପ୍ରାକ୍ଟିସ୍ କରି ତମ ଭିଜୁଆଲାଇଜେସନ ମେମୋରିରେ ଆରାମସେ କନେକ୍ଟ ହେଇଯିବ, ଯୋଉଟା ତମ ପରୀକ୍ଷା ପର୍ଯ୍ୟନ୍ତ ମନେ ରଖିପାରିବ। ତମକୁ ବହି ସହିତ କନେକ୍ଟ କରି ପଢେଇନେ ମୁଁ ଭାବୁଛି ତମ ଲଙ୍ଗ ଟର୍ମ ପରେ ଆରାମସେ ମନେ ରହିବ, ପରୀକ୍ଷାରେ ଭଲ ସ୍କୋର କରିବ। ମୁଁ ତମକୁ ପ୍ରମିସ୍ କରିଥିଲି ପାଞ୍ଚଟି ସେଟ୍ 5 ଦିନରେ ସାରିବି, ଆଉ ଲଙ୍ଗ ଟାଇମ୍ ମଧ୍ୟ 5 ଦିନରେ ଚେଷ୍ଟା କରିବି ସାରିବା ପାଇଁ। ଟୋଟାଲ ତୁମେ 21 ତାରିଖ ଯିବ, ମୁଁ କହୁଛି ବେଷ୍ଟ ସ୍କୋର 90+ ସ୍କୋର ନେଇକି ଆସିବ। ଓକେ, ଆଜି ଆମେ ଯୋଉ ଡିସ୍କସନ୍ କରିବା, ପରୀକ୍ଷା ଦର୍ପଣର ଯୋଉ ଅଛି ଅବଜେକ୍ଟିଭ, ତାର ଉପରେ ଡିସ୍କସନ୍ କରିବା। ଆଉ ସମସ୍ତଙ୍କୁ କହୁଛି ବହି ପାଖରେ ରଖିବ। ମୁଁ ସବୁ କିଛି କ୍ୱେଶ୍ଚନ କୋଉଠୁ ଆସିଛି, କୋଉଠି ପକେଇଛି, କୋଉ କୋଉ କ୍ୱେଶ୍ଚନକୁ ଟାର୍ଗେଟ ରଖିଛି, ସେ ସମସ୍ତେ ଡିସ୍କସନ୍ କରିବି। ରେଡି ସମସ୍ତେ? ପେନ୍ ପେପର ୱିଥ୍ ତମର ବୁକ୍ ସମସ୍ତେ ରେଡି ହେଇକି ରୁହ। ଯାହା ଯାହା ଡିସ୍କସନ୍ କରିବା, ତମେ ମଧ୍ୟ କମେଣ୍ଟରେ ମଧ୍ୟ ନିଜ ନିଜର ଉତ୍ତର ମଧ୍ୟ କହିବ। ଓକେ, କୋଉଠି ଭୁଲ ଅଛି, କୋଉଠି ଠିକ ଅଛି ମୋତେ କହିବ। କିଛି କିଛି କ୍ୱେଶ୍ଚନ ଛାଡ଼ିଦେବି, ତମମାନେ ମୋତେ କମେଣ୍ଟ ତାର ଆନ୍ସର ମଧ୍ୟ କହିବ। ଆସ ଦେଖିବା। ରାଧେ ରାଧେ ଏଭ୍ରିୱାନ୍, ଦେଖିପାରୁଥିବ ପରୀକ୍ଷା ଦର୍ପଣ 2025 ମସିହା ବାର୍ଷିକ ହାଇସ୍କୁଲ ଯେଉଁ ସାର୍ଟିଫିକେଟ୍ ପାଇଁ ଆମେ ଯେଉଁ ପଢ଼ୁଛନ୍ତି, ଇମ୍ପୋର୍ଟାଣ୍ଟ ଇଏ ହେଉଛି ବେଷ୍ଟ କ୍ୱେଶ୍ଚନ୍। ଏଇଥିପାଇଁ ତୁମକୁ ସେ ବଛା ବଛା କ୍ୱେଶ୍ଚନ୍ ଦେଉଛି, ଆମେ ପ୍ରାକ୍ଟିସ୍ କରିବା। ଦେଖ, ପ୍ରଥମ ଆମେ ଅଛି ଅବଜେକ୍ଟିଭ ଅଛି, ଅବଜେକ୍ଟିଭ ଆମେ ପ୍ରାକ୍ଟିସ୍ କରିବା। ଦେଖ, ଅବଜେକ୍ଟିଭ ସମସ୍ତ ପାଖରେ ଥିବ ଆୟୋଜନ ମାନେ ଏଇଠୁ ମୋତେ ଉତ୍ତର ସମସ୍ତେ କମେଣ୍ଟରେ କହିବ। ଦେଖିପାରୁଥିବ, ଟୋଟାଲ ଆମକୁ ହେଉଛି 1 ଘଣ୍ଟା ଆଉ ପୂର୍ଣ୍ଣ ସଂଖ୍ୟା ହେଉଛି 50 ମାର୍କ। ଅବଜେକ୍ଟିଭ ମୁଁ ତୁମକୁ ଏକ୍ସପ୍ଲେନ୍ କରି କରି ଯିବି ଏବଂ ତୁମକୁ କହି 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 ମଧ୍ୟ ତୁମକୁ ଯିବି। ବାସ୍, ତୁମମାନେ ଆରାମସେ ଦେଖିବ, ବହି ପାଖରେ ରଖିଥାଅ। ଆଉ ସମସ୍ତଙ୍କୁ କହୁଛି, ଦେଖିପାରୁଥିବ, ସାହିତ୍ୟ ବି ପାଖରେ ରଖିଥିବ, ୱିଥ୍ ତ ମାଧ୍ୟମିକ ଯେଉଁ ଅଛି ବ୍ୟାକରଣ, ଆକୁ ମଧ୍ୟ ପାଖରେ ରଖିଥିବ। ମୁଁ ଏଇ ଦୁଇଟା ଭିତରୁ ଦେଖିବି କେଉଁଠି କ୍ୱେଶ୍ଚନ୍ ପକାଉଛି ଆଉ କେମିତି କ୍ୱେଶ୍ଚନ୍ ପକାଉଛି। ସମସ୍ତେ ଆରାମସେ ପୁରା ଶାନ୍ତ ହେଇକି ବସିଯାଅ। ଆରାମସେ ଅଧଘଣ୍ଟେ 45 ମିନିଟ୍ ବସିକି ଆକୁ ପ୍ରାକ୍ଟିସ୍ କର। ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ବାହିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, ବାହିରୁ ମଧ୍ୟ ସେଟ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କହୁଛି, ନିମ୍ନୋକ୍ତ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଲିକା ଅଟେ? ସେ କହୁଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଅପସନ୍ ଦେଖ, ତମେ ମୁଁ ପଢ଼ିବା ପୂର୍ବରୁ ତମେ ଯେମିତି ଆନ୍ସର୍ କହିବା ଦରକାର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚହଟ ଚନ୍ଦ୍ରାନନ୍ଦ ଚମ୍ପୁ, ଚଟଳ ଚନ୍ଦ୍ରହାସ ଚମ୍ପୁ, ଚମୁ ଚମ୍ପୁ ସରିତ। ମୋତେ କହିଲ, ଚାରିଟା ଅପସନ୍ କେଉଁ ଅପସନ୍ଟା ଠିକ୍ ଅଛି? ସମସ୍ତେ କୁହ। ମୁଁ ମଧ୍ୟ ପ୍ରୁଫ୍ ଦେଖେଇବି ବହିର ମଧ୍ୟ ଇ କେଉଁ ଆନ୍ସର୍ଟା ହେଉଛି ଠିକ୍। କେମିତି ଜାଣିବା ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲାଲିକା ଅଟେ। କେଉଁଟା ମୋତେ ଲାଲିକା ରଚିତ ମୋତେ କହିଲ ରେ? ଚାରିଟା ଅପସନ୍ରୁ ମୋତେ କହିଲ କରେକ୍ଟ ଆନ୍ସର୍ କେଉଁଟା? ଜଲ୍ଦି ମୋତେ 1 ନମ୍ବର ଆନ୍ସର୍ କୁହ। ତୁମେ ଜାଣିଛ, ଏଇଟା ଚଟକ ଚନ୍ଦ୍ରହାସ ଚମ୍ପୁ ହେଉଛି କରେକ୍ଟ ଆନ୍ସର୍। ସି ଅପସନ୍ ହେଉଛି, 1 ନମ୍ବରର ସି ଅପସନ୍ ହେଉଛି କରେକ୍ଟ ଆନ୍ସର୍। ତମମାନଙ୍କୁ ପ୍ରୁଫ୍ ଦେଖାଉଛି। ଏଠୁ ବହି ଦେଖିନେ ତୁମେ ନିଜେ ତୁମ ଲଙ୍ଗ ଟର୍ମ ମେମୋରିରେ ଅଟୋମେଟିକ୍ ମନେ ରହିଯିବ। ଦେଖିପାରୁଥିବ, ସେ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଦେଖନି, ଲାଲିକା ଅଛି ନା ଲକ୍ଷ୍ମୀକାନ୍ତ? ଦେଖ, ଇଏ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ ଦେଖ ଲାଲିକା, ଚଟକ ଚନ୍ଦ୍ରହାସ ଚମ୍ପୁ ହେଉଛି କୋଉଟାରେ? ଲାଲିକା। ତାହେଲେ ଆମ ସି ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଜାଣିପାରିଲ? ବହି ପାଖରେ ରଖିବ, ମେନସନ୍ କରିବ କୋଉଠି କ୍ୱେଶ୍ଚନ୍ ଆସୁଛି। ଦେଖ, 1 ନମ୍ବର ଲେଖା ହେଇଛି ଚଟକ ଚନ୍ଦ୍ରହାସ ଚମ୍ପୁ ହେଉଛି ଲାଲିକା, ଯୋଉଟା ଆମେ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ମୁଁ ଏକ୍ସପ୍ଲେନ୍ କରି କରି ଯିବି, ଭିଡ଼ିଓ ଡ୍ୟୁରେସନ୍ ଅଧିକ ହେବ, କେହି ବି ବୋରିଂ ହେବନି। ଇଣ୍ଟରେଷ୍ଟିଂ ୱେରେ ତମମାନଙ୍କୁ ପଢ଼େଇବି, ପ୍ରୁଫ୍ ସହିତ ତମମାନଙ୍କୁ କନେକ୍ଟ କରିକି ଏମିତି ପଢ଼ାଯିବ ଯେମିତି ତମେ ଲଙ୍ଗ ଟର୍ମ ପରେ ମନେ ରଖିପାରିବ। ଓକେ, ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ନା ଶିକର ଆଉ ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ଚାରିଟି ଅପସନ୍ ଦେଇ ଦେଖିବା ଆମେ। ଜଳକଣାଯୁକ୍ତ ପବନ ନା ବର୍ଷା ବାରିଯୁକ୍ତ ପବନ ନା ଶୀତଳ ପବନ ନା ହେଉଛି ବରଫ ସଂସର୍ଗିତ ପବନ? ମୋତେ କହିଲେ, ଚାରିଟା ଅପସନ୍ କେଉଁ ଅପସନ୍ ଠିକ୍ ଆନ୍ସର୍? ମୋତେ କୁହ, ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ଠିକ୍ ଆନ୍ସର୍? ନା ଶିକର ଓ ସମୀରା। ଶିକର ଓ ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ନା ଜଳକଣାଯୁକ୍ତ ପବନ। ଦେଖ, କରେକ୍ଟ ଆନ୍ସର୍ ଯଦି ଆମେ କହିବା ଏ 2 ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କ'ଣ ଦେଇଛି ନା ଜଳକଣାଯୁକ୍ତ ପବନ। କେମିତି ହେଲା ଦେଖ, ତମେ ଶିକର ଆଉ ସମୀରା ୱାର୍ଡକୁ ତମେ ପଢ଼ିବା ପାଇଁ ପଡ଼ିବ। ଏଇ ଟିକେ ଲକ୍ଷ୍ୟ କର।
ଏଇ ଦେଖ, ଶିକର ଓ ସମୀରା, ପେଜ୍ ନମ୍ବର ଦେଖିପାରୁଛ, ଏସବୁ ଲେଖା ହେଇଛି। ଚାପ୍ଟର 1 ଦେଖିପାରୁଛ, ଚାପ୍ଟର ତମର ଅଛି ଚାପ୍ଟର 1ର ପେଜ୍ ନମ୍ବର 3 ଦେଖିପାରୁଛ, ପେଜ୍ ନମ୍ବର 3। ଏଇ ନିଜେ ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? ଶିକରା ସମୀରା। ଏଇ ଦେଖିପାରୁଛ, ଶିକର ମାନେ ହେଉଛି ଜଳକଣା, ସମୀର ମାନେ ପବନ। ଏମିତି ଶବ୍ଦାର୍ଥ ଦେଇଛି, ସେଠୁ ମଧ୍ୟ ସର୍ଟ ଟାଇପ୍ ଆସୁଛି। ସେଥିପାଇଁ ମୁଁ ତମମାନଙ୍କୁ ଆଡ଼ଭାନ୍ସ କହିଦେଉଛି, ଏ ଶବ୍ଦାର୍ଥକୁ ଶିଖିକି ମନେ ରଖିଯିବ। ଏଠୁ କ୍ୱେଶ୍ଚନ୍ ଅଛି। ବହୁତ ପିଲା ବି ସାର୍ ବିଷୟରୁ କ୍ୱେଶ୍ଚନ୍ ଅଛି ନା, ଏ କ୍ୱେଶ୍ଚନ୍ ମଧ୍ୟ ତମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏତିକି କନଫର୍ମ ହେଇଗଲ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଜଳକଣା ପବନ, ତାହେଲେ ଜଳକଣା ଯୁକ୍ତ ପବନ। କରେକ୍ଟ ଆନ୍ସର୍ ହେଉଛି ଏ। ସମସ୍ତେ ମାଇଣ୍ଡରେ ପଶିଗଲା। ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି, ତାକୁ କ'ଣ କୁହାଯାଏ? ରୁଦ୍ର ଅବତାର କୁହାଯାଏ। ଯେଉଁ ଶିବ ନା, ଯେଉଁ ଶିବଶଙ୍କର ମହାପ୍ରଭୁ, ଯେଉଁ ଶିବଶଙ୍କର ଅଛନ୍ତି, ସେ କେମିତି ଯେଉଁ ସିଂହନାଦ କରନ୍ତି, କେଉଁ ରୂପକୁ ନେଇ ସିଂହନାଦ କରନ୍ତି? ଅପସନ୍ ଚାରୋଟି ଅଛି, ରୁଦ୍ର, ଭୈରବ, ପ୍ରଚଣ୍ଡ, ଉଗ୍ର। ଯେଉଁମାନେ ଜାଣିଛ, କମେଣ୍ଟରେ ଆରାମସେ ଉତ୍ତର ଲେଖିପାରିବ। ଓକେ, ସମସ୍ତେ ଜାଣିଛ ହେଉଛି ଭୈରବ ଆନ୍ସରଟା ହେଉଛି ରାଇଟ୍ ଆନ୍ସର। ଆମ ବହିରେ ଦେଖିବା, ଚାପ୍ଟର ନମ୍ବର 2, ପେଜ୍ ନମ୍ବର 9। Chapter number 2, page number ଦେଖ। ସମସ୍ତେ ବହି ଖୋଲ ଆରାମସେ, କେଉଁଠି କ୍ୱେଶ୍ଚନ୍ ପକାଉଛି ତମେ ଜାଣିପାରିବ। ହଁ, ଏଇଠୁ କ୍ୱେଶ୍ଚନ୍ ପକାଉଛି। ଏଇ ଦେଖ, କ୍ୱେଶ୍ଚନ୍ ଲେଖି ଦେଖ, ମହିଷୀ ସିଂହନାଦ ନିର୍ମିତ ଏକ କାବ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କନେ ପୃଥିବୀ ପ୍ରଳୟ ହୁଏ। କେଉଁ ଭୈରବରେ? ଦେଖ, ଭୈରବ ରୂପ ଏ ଲେଖା ହେଇନି କି? କେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ହୋଇଥାଏ? କେଉଁ ରୂପ? ଭୈରବ ରୂପ। ପେଜ୍ ନମ୍ବର ଦେଖ 9। ଜାଣିପାରିଲ କ୍ୱେଶ୍ଚନ୍ କେଉଁଠି ପକେଇଛି? ଏଇଠୁ ପକେଇଛି। ଯେଉଁ ସୂଚନା ପତ୍ର ମଧ୍ୟ କ୍ୱେଶ୍ଚନ୍ ପକାଉଛି। ସେଥିପାଇଁ ସୂଚନା ପତ୍ର ସର୍ଟ ଟାଇପ୍ର ତୁମେ ପ୍ରାକ୍ଟିସ୍ କରି ଯିବା ପାଇଁ ପଡ଼ିବ। ମୁଁ ତୁମ ସହିତ ଅଛି, ବାସ୍ ତୁମେମାନେ ଆରାମସେ ପଢ଼ି ପଢ଼ି ମୋ ସହିତ ଚାଲ। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଉଛି? ଇଏ ରଡ଼ି ସଇଲେ ତୁମେ ହୋଇବୁ ଅଜାମ୍ବର ଅଜରାମ୍ବର। ଏଠାରେ ଅଜରାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ମୋତେ କହିଲ? ଅଜର ଅମର ନା ଦୀର୍ଘାୟୁ ନା ଅଳ୍ପାୟୁ ନା ଦେବତା? ସମସ୍ତେ କମେଣ୍ଟରେ ଉତ୍ତରଟି ଲେଖିବ। ମୁଁ ଏତିକି କହୁଛି, ସମସ୍ତେ କମେଣ୍ଟରେ ଉତ୍ତରଟି ଲେଖିବ। କ'ଣ ଦେଇଛି ନା, ଇଏ ରଡ଼ି ସହିଲେ ତୁମେ ତୁରେ ହୋଇବୁ ଅଜରାମ୍ବର। ଏଠାରେ ଅଜରାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କୁହ ମୋତେ ସମସ୍ତେ ଉତ୍ତର। ଅଜର ଅମର ନା ଦୀର୍ଘାୟୁ ନା ଅଳ୍ପାୟୁ ନା ଦେବତା? ସମସ୍ତେ ତମ ଉତ୍ତର ମଧ୍ୟ ଜାଣିଛ। ଆମେ ବହିର ସହିତ ପ୍ରୁଭ୍ କରି ଦେଖିବା କେଉଁ ଅପସନ୍ ଠିକ୍ରେ। ଏ ଅପସନ୍ ଠିକ୍, ଅଜର ଅମର ଲେଖା ହେଇଛି କ'ଣ? ଅଜରାମ୍ବର। ତମମାନଙ୍କୁ ବହି ଦେଖାଉଛି, ଚାପ୍ଟର ନମ୍ବର 2, ପେଜ୍ ନମ୍ବର 11। ଏଇ ଦେଖ, ଚାପ୍ଟର ନମ୍ବର 2, ପେଜ୍ ନମ୍ବର 11। ଏଇ ଦେଖ, ଏଇ ଲେଖା ହେଇ ଦେଖ, ଅଜରାମ୍ବର ମାନେ କ'ଣ? ଅଜର ଅମର ଚିରଞ୍ଜୀବୀ। ଦେଖ, ଶବ୍ଦରୁ ପକାଉଛି। ମୁଁ କହିଦେଉଛି, ଯେତିକି ଶବ୍ଦାର୍ଥ ଅଛି ନା ପିଲେ, ସବୁ ପ୍ରାକ୍ଟିସ୍ କରିଯାଉ। ସେଠୁ ତମେ ହର ଗୋଟେ ଗୋଟେ ଚାପ୍ଟରରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି ଶବ୍ଦାର୍ଥରୁ। ସେଥିପାଇଁ ଶବ୍ଦାର୍ଥ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, କ୍ଲିୟର ହେଲା ସମସ୍ତେ? ଅଜରାମ୍ବର ମାନେ ଏଇ ଯେତିକି ଶବ୍ଦାର୍ଥ ଦେଇଛି, ତମେ ପ୍ରାକ୍ଟିସ୍ କରି ଯିବ ଯଦି ବେଷ୍ଟ ସ୍କୋର ଚାହୁଁଛ। ତାହେଲେ ଆମେ ଜାଣିପାରିଲେ ହେଉଛି ଅଜରାମ୍ବର। ଆମକୁ ଜାଣିପାରିଲ, ଅଜରାମ୍ବର ଅର୍ଥ ହେଉଛି ଯେଉଁ ଅମର ହେଇଥିଲେ, ବୁଝିପାରୁଛ? ଅଜର ଆଉ ହେଉଛି ଅମର। ଏଇ ଲେଖିଛି ଅଜରାମ୍ବର ଅର୍ଥ। ଏଇ ଦେଖିବ କ'ଣ ଲେଖିଛି, ଅଜର ଆଉ ହେଉଛି ଅମର। ତାପରେ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର କ୍ୱେଶ୍ଚନ୍। ସେ ଲେଖିଛି 5 ନମ୍ବର, ବୈଦେଶିକ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? କେତେ ଛାନ୍ଦ ବିଶିଷ୍ଟ ମୋତେ କହିଲ ରେ? ପେଜ୍ ନମ୍ବର 14 ଦେଖିପାରୁଛ, ସବୁ ମୁଁ ସାଇଡ଼୍ରେ ଲେଖିଛି। ତା ପୂର୍ବରୁ ତମମାନଙ୍କୁ କହିଦେଉଛି, 40 ଛାନ୍ଦ ନା 52 ଛାନ୍ଦ ନା 36 ଛାନ୍ଦ ନା 50 ଛାନ୍ଦ? ବୈଦେଶିକ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଉତ୍ତର ସମସ୍ତେ କହିଲ। 5 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? ସମସ୍ତେ ଜାଣିଛ, ଏଇଟା ହେଉଛି 52 ଛାନ୍ଦ ବିଶିଷ୍ଟ। ବହିରୁ ତମମାନେ ମଧ୍ୟ ଦେଖେଇ ଦେଉଛି, ଚାପ୍ଟର ନମ୍ବର 3, ପେଜ୍ ନମ୍ବର ହେଉଛି 4। ଦେଖ, ପେଜ୍ ନମ୍ବର 3 ଆମେ ଦେଖିବା, 13, ପେଜ୍ ନମ୍ବର 13 ମଧ୍ୟ କ୍ୱେଶ୍ଚନ୍ ଆମକୁ ଲେଖା ହେଇଛି ଆରାମସେ। ପେଜ୍ ନମ୍ବର 14 ଦେଖ, 52 ଛାନ୍ଦ ଏଇ ବହିରେ ଲେଖା। ଦେଖ କ୍ୱେଶ୍ଚନ୍ ଦେଖ, ବେଶୀ ସିଏ ଆମର ଯେଉଁ ଲେଖକ ପରିଚୟ ଦେଇଛି ଆଉ ଶବ୍ଦାର୍ଥ ଦେଇଛି, ସେଇଠୁ କ୍ୱେଶ୍ଚନ୍ ଅଧିକ ପକାଉଛି। ଜାଣିପାରିଲ କ୍ୱେଶ୍ଚନ୍ କେଉଁଠି ପକାଉଛି? ମୁଁ ଏମିତି 5ଟି ମିନିଟ୍ ସେଟ୍ ପୁରା ତମମାନଙ୍କ ପ୍ରୁଫ୍ ସହିତ ଆନାଲିସିସ୍ କରିକି ଗୋଟି ଗୋଟି ତମମାନଙ୍କର ଡାଉଟ୍ କ୍ଲିୟର କରିବି। କେଉଁଠି କ୍ୱେଶ୍ଚନ୍ ଆସୁଛି ତମେ ଜାଣିପାରିବ। ହଁ, ଆହୁରି 10 ଦିନ ଟାଇମ୍ ଅଛି, ପ୍ରାକ୍ଟିସ୍ କରି ତମେ ଯାଇପାରିବ। ପ୍ରଥମ କ୍ୱେଶ୍ଚନ୍ ଜାଣିପାରିଲ, କବି ବୈଦେଶିକ ବିଳାସ 40 ଛାନ୍ଦରୁ ଆନିତ। କେଉଁଟାରେ? 40 ଛାନ୍ଦରୁ, ସରି, 52 ଛାନ୍ଦ ନୁହେଁ, ଇଏ ହେଉଛି ତମର 52 ଛାନ୍ଦ ବିଶିଷ୍ଟ ରଚନା। ଠିକ୍, 52 ଛାନ୍ଦ ବିଶିଷ୍ଟ ହେଲା। ବୈଦେଶିକ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ମାନେ କ'ଣ ହବ ନା 52 ଛାନ୍ଦ ବିଶିଷ୍ଟ। କନଫ୍ୟୁଜ୍ କରିଦେବ ପିଲେ, କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ବହୁତ ପିଲା କ'ଣ ନା 40 ଛାନ୍ଦର ଆନିତ ହେଇଛି, କିନ୍ତୁ ଆମ ରାମବାକ୍ୟ ବୈଦେଶିକ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ଜାଣିପାରିଲ? ଗୋଟେ ଡାଉଟ୍ କନଫ୍ୟୁଜ୍, 40 ଛାନ୍ଦ କେହି ବି ଠିକ୍ ମାରିବନି, ଲେଖା ହେଇଛି 52 ଛାନ୍ଦ ବିଶିଷ୍ଟ। ବୁଝିପାରୁଛ? 5 ନମ୍ବର ତମର ଯେଉଁ ଅଛି, 5 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛ? 5 ନମ୍ବର କ୍ୱେଶ୍ଚନ୍ ହେଉଛି ବି ଅପସନ୍ ଠିକ୍ ହେଲା, 52 ଛାନ୍ଦ ବିଶିଷ୍ଟ, ପୁରା କରେକ୍ଟ ଆନ୍ସର। ଜାଣିପାରିଲ 14 ନମ୍ବର। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି।
ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କରି କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ତୁମେ ପିଲାଟି ବେଳୁ ଜାଣିଛ, ବିଭୂତିଭୂଷଣ ଆମ ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ କୁହାହେଉଛି। ତ ଜାଣିଛ, ଏଠି ଆଉ ଅପସନ୍ ନଦେଲେ ବି ତୁମେ କରିପାରିବ। କ'ଣ ନା ରାମଚନ୍ଦ୍ର। କେମିତି, କେଉଁଠୁ ଆସିଛି ଦେଖିବା ନା ଚାପ୍ଟର ନମ୍ବର 3, ପେଜ୍ ନମ୍ବର 16। ବହି ଖୋଲ, ବହିରୁ ଦେଖିବା। ପେଜ୍ ନମ୍ବର 16 ଦେଖ। ପେଜ୍ ନମ୍ବର 16 ତୁମେ ଜାଣିଛ ବିଭୂତିଭୂଷଣ କାହାକୁ କୁହାଯାଉଛି? ଦେଖିବା, ଦେଖ ନା ବିଭୂତିଭୂଷଣ ରାମଚନ୍ଦ୍ରକୁ କୁହାଯାଉଛି। ବିଭୂତିଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ରକୁ କୁହାଯାଇଛି। ଓକେ, ସମସ୍ତଙ୍କୁ ଗୋଟି ଗୋଟି ଡାଉଟ୍ କ୍ଲିୟର କର। ତାପରେ କ୍ୱେଶ୍ଚନ୍ ଦେଖିବା ଆମେ। ତା ଜାଣିପାରିଲ, ରାମଚନ୍ଦ୍ରକୁ ବିଭୂତିଭୂଷଣ ବୋଲି କୁହାଯାଇଛି। ଡାଇରେକ୍ଟ କ୍ୱେଶ୍ଚନ୍ ମନେ ରଖ। ବୈଦିକ ବିଳାସ ଆସି ଜାଣିବ, 52 ଛାନ୍ଦ ପୁରା କ୍ଲିୟର ହେଇକି ଯାଇଥାଅ। ବାସ୍, ଯୋଉଠି ଅଜରାମ୍ବର ଆସିବ ଜାଣିବ ଅଜର ଅମର। ଯୋଉଠି ଦେଖିଲ କୋଉ ରୂପ ନା ଭୈରବ ରୂପ। ଜାଣିପାରୁଛ କେମିତି ସର୍ଟ ଟାଇମ୍ ମନେ ରଖିବ? ଏମିତି ଟୋଟାଲ ଡାଇରେକ୍ଟ ମନେ ରଖିବ। ଶିଖର ସମୀର ମାନେ କ'ଣ? ସେ ଜଳକଣା ପବନ, ବାସ୍। ଆଉ ଯଦି ଏଠି କ'ଣ ଚଟକ ଚନ୍ଦ୍ରହାସ, ଡାଇରେକ୍ଟ ଉତ୍ତର ସହିତ ପୁରା ମନେ ରଖିଦିଅ, ପୁରା ପରୀକ୍ଷା ପର୍ଯ୍ୟନ୍ତ ମନେ ରହିବ। ତାପରେ ଦେଖ, ଆମର 6 ନମ୍ବର କ୍ୱେଶ୍ଚନ୍ ହେଲେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖ। ନିମ୍ନୋକ୍ତ ପଙ୍କ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରନାଥ ଚମ୍ପୁର ଅଂଶ ବିଶେଷ? କ'ଣ କହିଲା? କହୁଛି, ନିମ୍ନୋକ୍ତ ପଙ୍କ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରନନ୍ଦ ଚମ୍ପୁର ଅଂଶ ବିଶେଷ? ମାତ୍ର ଯଶୋଦା ଦେହେ ତୁମ୍ଭେ ଆୟୁଷ୍ମାନ, ନା ଗଲାଣି ତ ଗଲାଣି କଥାରେ ସଙ୍ଗାତ, ନା କି ଲୋଡ଼ିବା ଆସେ ସେଇ ନା ତା ନ ଜାଣେ, ତରଣୀର ଜାଳି ଦେଲାଣି ମଶାଳ। ଏଇ ଚାରୋଟି ଅପସନ୍ରୁ କୋଉଠି ମୋତେ କହିଲ ରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ? ଦେଖି, ସାଇଡ଼୍ ଲେଖିଦେଇଛି, ଜଲ୍ଦି ଜଲ୍ଦି ଖୋଲି ମୋତେ ଉତ୍ତର କହିଦିଅ। ନା କୋଉଟା? Chapter number 4, page number 22। ଜଲ୍ଦି ମୋତେ ଖୋଲି ଚାରିଟା ଅପସନ୍ କୋଉଠି ଦେଖ। ଚାପ୍ଟର ନମ୍ବର 4, ପେଜ୍ ନମ୍ବର 22, ଜଲ୍ଦି କୁହ। ମୁଁ ତମକୁ 7 ନମ୍ବର ଉତ୍ତର ଜାଣିଛ ତମେ, ହେଉଛି ବି, ଗଲାଣି ତ ଗଲାଣି କଥାରେ ସଙ୍ଗାତ। ଉତ୍ତର ହେଉଛି, ଫାଇନାଲ ଉତ୍ତର ହେଉଛି ଏଇଟା। ଦେଖିବା, ଆମେ ଦେଖିବା ପେଜ୍ ନମ୍ବର 22। ପେଜ୍ ନମ୍ବର 22 ଖୋଲିବା। ଆରାମସେ ଆରାମସେ ବସ, ଆରାମସେ ଘଣ୍ଟେ ଟାଇମ୍ ଦିଅ, ଆରାମସେ ସର୍ଟ ଟାଇମ୍ ତମେ ଜାଣିପାରିବ। ଏକାଥରେ ଭିଜୁଆଲାଇଜ ମାଇଣ୍ଡରେ ପୁରା ସେଟ୍ କରିଦେବି, ଟୋଟାଲ ଆଉ ଭୁଲିବାର ନାହିଁ କ୍ୱେଶ୍ଚନ୍। ଦେଖ, ଗଲାଣି ତ ଗଲାଣି ସଙ୍ଗାତ, ଦେଖିଛ, କବି ସୂର୍ଯ୍ୟ ବଳଦେବ ଦେବ ରଥଙ୍କ କିଶୋର। ଦେଖ, ଏ ଲେଖା ହେଇଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଞ୍ଜନ ଆଦି ଗ ବର୍ଣ୍ଣ ନିମନ୍ତେ ରଚିତ ଚଉପଦୀ। ସମସ୍ତଙ୍କୁ କହିଦେଉଛି ପିଲା ଗୋଟିଏ କଥା, ତୁମର ଯେତିକି କ୍ୱେଶ୍ଚନ୍ ଆସୁଛି, କବି ପରିଚୟ କ୍ୱେଶ୍ଚନ୍ ଆସୁଛି, ୱିଥ୍ ଶବ୍ଦାର୍ଥର କ୍ୱେଶ୍ଚନ୍ ଆସୁଛି। ସେଥିପାଇଁ ପିଲା ବହୁତ କନଫ୍ୟୁଜ୍ ହେଇକି ସର୍ଟ ଟାଇପ୍ ଭୁଲ କରନ୍ତି। ସେଥିପାଇଁ ମୁଁ ତୁମ ଆଡ଼ଭାନ୍ସ ଆଜିଠୁ କହିଦେଉଛି, ବାସ୍ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରି ଶିଖିବରେ ପିଲେ। ମୁଁ ମଧ୍ୟ ପ୍ରାକ୍ଟିସ୍ ଭିଡ଼ିଓ ଆହୁରି ଆଣିବି ତୁମମାନଙ୍କ ପାଇଁ। ମୁଁ ଚାହୁଁଛି ତୁମେ କେମିତି ବେଷ୍ଟ ସ୍କୋର ନେଇକି ଆସ। ଓକେ, ଜାଣିପାରିଲ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅର୍ଥ କ'ଣ? ନା ଗଲାଣି ତ ଗଲାଣି କଥାରେ ସଙ୍ଗାତ। ବାସ୍, ଆକୁ ମନେ ରଖିବ। ତାପରେ ଦେଖ, ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। 8 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସମସ୍ତେ ଖୁସିରେ କମେଣ୍ଟ କରୁଥିବ, ସାର୍ ଏଇ ଅପସନ୍ଟା ଠିକ୍। ଗୋଟେ ଖୁସି ଲାଗିବ ତମମାନଙ୍କୁ ମଧ୍ୟ। 8 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ କାବ୍ୟମାନଙ୍କ ମଧ୍ୟରୁ କେଉଁଠି ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ? କ'ଣ କହିଲା? ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ କହିଲେ ଦେଖିବା କୋଉଟା? ନା ଚନ୍ଦ୍ରଭାଗା, ନା ଉଷା, ନା ତୁଳସୀ ସ୍ତବକ, ନା ନନ୍ଦିକେଶରୀ? କହିଲେ ଦେଖିବା 8 ନମ୍ବର ଉତ୍ତର କୋଉଟା ହବ? ତ ସମସ୍ତେ ଜାଣିଛ, ତୁଳସୀ ସ୍ତବକ। କାହାର? ନା ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ। ଜାଣିପାରିଲ କିଏ? ନା ତୁଳସୀ ସ୍ତବକ। 8 ନମ୍ବର ହେଉଛି ତୁଳସୀ ସ୍ତବକ। ଦେଖିବା ପେଜ୍ ନମ୍ବର ଦେଖ କେତେ ଅଛି। ପେଜ୍ ନମ୍ବର 19, ଚାପ୍ଟର ନମ୍ବର 4, 19 କତିକି ଯିବା। ପେଜ୍ ନମ୍ବର କେତେ? 19 କତି। ଦେଖ ସମସ୍ତେ 19 କତି ପଳେଇ ଯିବା। 19 କତି ପଳେଇ ଆସ। 19ରେ ଦେଖ କ'ଣ ଲେଖା ଦେଖିପାରୁଛ? ଏଇ ଦେଖ, ତୁଳସୀ ସ୍ତବକ ଦେଖିପାରୁଛ? ଅପସନ୍ ଦିଆହେଇଥିଲା। ଦେଖ, ଚନ୍ଦ୍ରଭାଗା ଅଛି, ଉଷା ଅଛି, ଚିଲିକା ଅଛି, ଆଉ ଗୋଟେ କ'ଣ ସବୁଠୁ ତାଙ୍କର ଫେମସ୍ କୋଉଟା ଥିଲା? ନା ଏଇଟା ଥିଲା ତୁଳସୀ ସ୍ତବକ। ଜାଣିପାରିଲ? କରେକ୍ଟ ଆନ୍ସର ହେଉଛି ତୁଳସୀ ସ୍ତବକ। ଦେଖିପାରୁଥିବ ରାଇଟର କିଏ? ନା ରାଧାନାଥ ରାୟ। ଚିଲିକାର ସାୟନ୍ତନ ଦୃଶ୍ୟର ଏ କ୍ୱେଶ୍ଚନ୍, ଚିଲିକାର ସାୟନ୍ତନ ଦୃଶ୍ୟ ରହୁଛି ଏ କ୍ୱେଶ୍ଚନ୍। ତାପରେ ଦେଖ 9 ନମ୍ବର କ'ଣ? କଳକଣ୍ଠ କଣ୍ଠେ କହିଲା। ଏଇଠାରେ କଳକଣ୍ଠ କାହାକୁ କୁହାଯାଏ? ତମେ ଜାଣିଛ କଳକଣ୍ଠ କାହାକୁ କୁହାଯାଏ? କୋଇଲିକୁ କୁହାଯାଏ ତା ଓଡ଼ିଆ ମିନିଂ। ତାହେଲେ ଏଠି କୋଇଲି କୋଉଠି ଅଛି? ବି ନମ୍ବର କୋଇଲି। ତାହେଲେ ବି ନମ୍ବର, 9 ନମ୍ବର ତମ ଯେଉଁ ବି ଅଛି, ବି ହେଉଛି କରେକ୍ଟ ଆନ୍ସର। ଆମେ ତଥାପି ପ୍ରୁଫ୍ ଦେଖିବା କୋଉଠି କ୍ୱେଶ୍ଚନ୍ ପକେଇଛି। ନା ପେଜ୍ ନମ୍ବର 28। ପେଜ୍ ନମ୍ବର କୋଉଠି ପକେଇଛି? 28। ସମସ୍ତେ ବହି ଖୋଲ। ନା କଳକଣ୍ଠେ କାହାକୁ କୁହାଯାଇଛି? ପେଜ୍ ନମ୍ବର 28 ଖୋଲିଲେ ତମେ ଡାଇରେକ୍ଟ ଆନ୍ସର ମଧ୍ୟ ଜାଣିପାରିବ। ଦେଖ, କଳକଣ୍ଠ କାହାକୁ କୁହାଯାଇଛି? ଦେଖିପାରୁଛ, କଳକଣ୍ଠ ହେଉଛି କୋଇଲିକି କୁହାଯାଇଛି। ଦେଖିପାରୁଛ, ମଡେଲ ନମ୍ବର 9 ନମ୍ବର କ୍ୱେଶ୍ଚନ୍, କଳକଣ୍ଠ କାହାକୁ କୁହାଯାଇଛି? କୋଇଲି। ଦେଖିଲ, ପକେଇଲା କଳକଣ୍ଠ, ଜାଣିନେ ଯେ ଅପସନ୍ ଥିବ କୋଇଲି ବା ଡାଇରେକ୍ଟ କୋଇଲିକି ମାରିବ, ଆଉ କିଛି କନଫ୍ୟୁଜ୍ ପଡ଼ିବ ନାହିଁ। ତାହେଲେ ମଙ୍ଗଳେ ଉଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ କହିବେ ବୋଲି କୁହାଯାଇଛି? କାହାକୁ କହିଲେ ତମେ ମନେ ପକେଇଲ? କାହାକୁ କୁହାଯାଇଛି? ଅନୁକମ୍ପା ନା ତମସା ନା ଉଷା ନା ସୀତା? କରେକ୍ଟ ଆନ୍ସର ମୋତେ 10 ନମ୍ବର। ବହୁତ ଇଜି କ୍ୱେଶ୍ଚନ୍ଟେ, ତୁମେ ନିଜେ ମଧ୍ୟ ପଢ଼ିଛ। କୁହ ମୋତେ କୋଉଟା ଜାଣିଛ? ତମସା।
ସାର୍, କେମିତି ଜାଣିଲ ତମସା? ତମକୁ ଦେଖିବା ପ୍ରୁଫ୍। ଓଇ ପେଜ୍ ନମ୍ବର କେତେ? 27, ଚାପ୍ଟର ନମ୍ବର 5, 27 ନମ୍ବର ପେଜ୍ ସମସ୍ତେ ବହିରେ ଖୋଲ। ମୁଁ ଏମିତି ତମମାନଙ୍କୁ ପଢ଼େଇବି, ଆରାମସେ ତମେ ଜାଣିପାରିବ, ଆରାମସେ, ଡାଉଟ୍ ଆଉ କାହାରି ବି ରହିବନି। 27 ନମ୍ବର ପେଜ୍ ଦେଖ। ଭାଗ୍ୟବତୀ କ୍ୱେଶ୍ଚନକୁ ଦେଖି ଜାଣିପାରିବ, ହଁ ସାର୍ ଏମିତି ପଢ଼େଇଥିଲେ। ଭାଗ୍ୟବତୀ କାହାକୁ କୁହାହେଇଛି ନା ତମସାକୁ କୁହାହେଇଛି। କାହାକୁ କୁହାହେଇଛି? ତମସା ନଦୀକି। ତମସା ଅର୍ଥ ହେଉଛି ନଦୀ। ଏ ଲେଖା ହେଇଛି। ହଁ, କୁଆଡ଼େ ଗଲା ତମସା? ପିପାସା ଭାଗ୍ୟବତୀ ମୋତେ ସଂସ୍କାରେ। ଦେଖିପାରୁଛ, ଏଇଠି କ'ଣ କୁହାଯାଇଛି? ତମସା। ପିପାସା ଅର୍ଥ ହେଉଛି ତମାସା। ବୁଝିପାରୁଛ? ଏଇ କ୍ୱେଶ୍ଚନକୁ ପଢ଼ିବରେ। ତମାସା, ଏ ଦେଖ ଲେଖା ହେଇଛି ତମାସା। 10 ନମ୍ବର କ୍ୱେଶ୍ଚନ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଦେଖିପାରୁଛ? ତମସା ଅର୍ଥ ଗୋଟେ ନଦୀର ନାମ। ଓକେ, ଜାଣିପାରିଲ? 10 ନମ୍ବର କ୍ୱେଶ୍ଚନ ପୁରା ଜାଣିପାରିଲ। ତା ଭାଗ୍ୟବତୀ କାହାକୁ କୁହାଯାଇଛି ନା ତମସାକୁ କୁହାଯାଇଛି। ତମସା ଅର୍ଥ ହେଉଛି ନଦୀ। ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ, କେଉଁ ଚିନ୍ତାଧାରାରେ କବି କବିତା ରଚନା ପାଇଁ ନବଯୁଗ ସାହିତ୍ୟ ଆଉ ସଂସଦ ଆନ୍ଦୋଳନ କରି ରଖିଥିଲେ? ଦେଖିପାରୁଛ? କେଉଁ ଚିନ୍ତାଧାରା ଧାରଣ କରିବା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲେ? ମୋତେ କହିଲ, ଗାନ୍ଧୀବାଦୀ ନା ସତ୍ୟବାଦୀ, ସାମ୍ୟବାଦୀ ନା ଆଧ୍ୟାତ୍ମିକବାଦୀ ନା ମାନବବାଦୀ? ଚାରିଟା ଅପସନ୍ ମୋତେ କହିଲ, କରେକ୍ଟ ଆନ୍ସର୍ କେଉଁଟା ହେବ ପିଲେ? 11 ନମ୍ବର କ୍ୱେଶ୍ଚନ୍ କୁହ, କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? କୁହ, 11 ନମ୍ବର କ୍ୱେଶ୍ଚନ୍ କୁହ। ବହୁତ ଇଜି କ୍ୱେଶ୍ଚନ୍, ତମେ ଜାଣିଛ କ'ଣ? ସାମ୍ୟବାଦୀ। କ୍ୱେଶ୍ଚନ୍ ଦେଖିବା କ'ଣ ଲେଖା ହେଇଛି ନା ଚାପ୍ଟର ନମ୍ବର 6, ପେଜ୍ ନମ୍ବର 32। ଉତ୍ତର ଦେଖିବା, ଉତ୍ତର କେଉଁଠି ପକେଇଛି? ଚାପ୍ଟର ନମ୍ବର 6 ଦେଖିଦେବ, ପେଜ୍ ନମ୍ବର କେତେ? 32। ଦେଖ, 32 ନମ୍ବର ଦେଖିବା। 32 ନମ୍ବର, ଏଇ ଦେଖ କ୍ୱେଶ୍ଚନ୍ ପଳେଇ ଆସିଲା। 11 ନମ୍ବର କ୍ୱେଶ୍ଚନ୍ ଏଇ ଲେଖା ହେଇ ଦେଖ, ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗର ସାହିତ୍ୟ। ଦେଖିପାରୁଛ, ସଂସଦ। ପୁରା କନେକ୍ଟ ହେଇକି ପଢ଼। ମୁଁ କହୁଛି ଖାଲି ଆସିବାନି, ଗପିବାନି, ପଢ଼ିଦେବା ନା, କନେକ୍ଟ ହେଇକି ପଢ଼ିଲେ ନା ପୁରା ଆରାମସେ ପରୀକ୍ଷା ହଲ୍ ପର୍ଯ୍ୟନ୍ତ ମନେ ରହିବ। ଓକେ, ତା ନବଯୁଗ ସାହିତ୍ୟ ସଂସଦ କେଉଁଟା ନା ସାମ୍ୟବାଦୀ ଚିନ୍ତାଧାରାର। ଦେଖିପାରୁଛ, ସାମ୍ୟବାଦୀ କିଏରେ ନା ଚିନ୍ତାଧାରା। ଓକେ, ପୁରା କ୍ଲିୟର ହେଲା। ସାମ୍ୟବାଦୀ, ଯୋଉଠି ନବଯୁଗ ସାହିତ୍ୟ ସଂସଦ ଆସିବ, ଜାଣିବ ଏଠି ସାମ୍ୟବାଦୀ। ଓକେ, ତା ଦେଖ 12 ନମ୍ବର, ନିରାଶ ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ନା ଲୁପ୍ତ ହେଉରେ ଜାତି ଉପଜାତି, ନା ମରୁ ପଥେ ପଥେ ନିର୍ଝର ସୃଜି, ମରଣ ଦୁଆରେ ଚରଣ ଅରପି ଭାଡ଼ି ଭାଜି ପଡ଼ୁ ଆଜି ଅର୍ଗଳ ଆଜି। 12 ନମ୍ବର କ୍ୱେଶ୍ଚନ୍ ମୋତେ କୁହ। ତମେ ଜାଣିପାରୁଥିବ, ଚାପ୍ଟର ନମ୍ବର 6, ପେଜ୍ ନମ୍ବର 33ରେ କ୍ୱେଶ୍ଚନଟା ଅଛି। ୟାର ଉତ୍ତର ତମେ ନିଜେ ମଧ୍ୟ କହିପାରିବ। ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ସମସ୍ତେ କମେଣ୍ଟରେ କୁହ, 12 ନମ୍ବର ଉତ୍ତର ମୋର କ'ଣ ହେବ? ସମସ୍ତେ କୁହ, 12 ନମ୍ବର ଉତ୍ତର କ'ଣ? ତମେ ସମସ୍ତେ ଜାଣିଛ, 12 ନମ୍ବର ଉତ୍ତର ହେଉଛି ବି, ମରୁ ପଥେ ପଥେ ନିର୍ଝର ସୃଜି। ଦେଖିବା ୟା ଉତ୍ତର ଠିକ୍ ଅଛି କି ଭୁଲ ଅଛି। ଦେଖ 12 ନମ୍ବର, ଦେଖ 12, 33 ନମ୍ବର ପେଜ୍, ଏ ଦେଖ, ମରୁ ପଥେ ପଥେ ନିଜର ସୃଜି। ବୁଝିପାରୁଛ? ବାସ୍, ଏଇଟା ହିଁ ତାର କରେକ୍ଟ ଆନ୍ସର୍, ଯେଉଁଟା ତମର ଏଠି ଦେଇଛି ବହିର। କୋଉଟା ନା ଅନନ୍ତ ପଟ୍ଟନାୟକ। ଦେଖିପାରୁଥିବ ଅନନ୍ତ ପଟ୍ଟନାୟକ। ପୁରା ପ୍ରୁଫ୍ ସହିତ ଆରାମସେ ପ୍ରାକ୍ଟିସ୍ କର। ଯୋଉଠି ଆସିବ ତମର ଏଇ ଯେଉଁ ପଙ୍କ୍ତିଟା, ଜାଣିବ ଏଇଟା ଅନନ୍ତ ପଟ୍ଟନାୟକ ଲେଖିଛନ୍ତି। ଉଲ୍ଟା ମଧ୍ୟ ପକେଇ ଦେଇପାରେ। ଓକେ, ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ'ଣ ଦେଇଛି 13 ନମ୍ବର କ୍ୱେଶ୍ଚନ୍ ନା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ବାସ୍, ଏଇ କ୍ୱେଶ୍ଚନ୍ ଦେଖିବା। ସଞ୍ଚୟନର ରଚୟିତା କିଏ? ରାଧାନାଥ ରାୟ ନା ବିଦ୍ୟୁତ ପ୍ରଭା ଦେବୀ ନା ଗଙ୍ଗାଧର ମେହେର ନା ଅନନ୍ତ ପଟ୍ଟନାୟକ? ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ବାସ୍, ରାଧାନାଥ ରାୟ ନା ବିଦ୍ୟୁତ? ସବୁଠି ଇଜି କ୍ୱେଶ୍ଚନ୍, ଜାଣିପାରୁଥିବ କୋଉଠି ମୁଁ ଉତ୍ତର ଦେଇଛି। 13 ନମ୍ବର କ୍ୱେଶ୍ଚନ୍ ସମସ୍ତେ କୁହ କୋଉଟା ଆନ୍ସର୍। ତୁମେ ଜାଣିଛ ବିଦ୍ୟୁତ ପ୍ରଭା ଦେବୀଙ୍କର ହେଉଛି ଏଇ ଯେଉଁ ଏକାଡେମୀ, ସାହିତ୍ୟ ଏକାଡେମୀ ପୁରସ୍କୃତ ପାଇଥିଲେ ଯେ ପୁସ୍ତକଟି, ତୁମେ ସମସ୍ତେ ଜାଣିଛ। ତାହେଲେ କିଏ ନା ବିଦ୍ୟୁତ ପ୍ରଭା ଦେବୀ। କେମିତି ଦେଖ, ପେଜ୍ ନମ୍ବର କ'ଣ ଦେଇଛି? 37। ନିଜେ ଦେଖ, ପେଜ୍ ନମ୍ବର କେତେ ଦେଇଛି? 37। ଦେଖ, 37 ନମ୍ବର ଆସିବା, ବିଦ୍ୟୁତ ପ୍ରଭା ଦେବୀ, 37 ନମ୍ବର ପେଜ୍। ଏ ଦେଖ, 37 ନମ୍ବର ପେଜ୍ରେ ଲେଖା ହେଇଛି। ଏ ଲେଖା, ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ପାଇଥିଲେ। ଦେଖ, ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟିରେ ସେଇଟା ପାଇଥିଲେ ପୁରସ୍କୃତ। ବାସ୍, ସମସ୍ତଙ୍କୁ କନେକ୍ଟ ହେଉଛି କୋଉଠି କ'ଣ କ୍ୱେଶ୍ଚନ୍ ଆସୁଛି। ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ସମସ୍ତଙ୍କ ମନେ ଥିବ। ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନ୍ ଦେଖିବା ନା ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବଂସହା ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରୁଛି? ଦାରିଦ୍ର୍ୟ ନା ପରାଧୀନତା ନା ଅଶିକ୍ଷା ନା କୁସଂସ୍କାର? ଏଇ ଯେଉଁ ଲେଖିଲା ପଙ୍କ୍ତିଟା, ଚିର ଦୁଃଖ ତୋ ପାହାନ୍ତି ଅନ୍ଧାର ରାତି, ଭାରତର ମାତା ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କଲା? ମୋତେ କହିଲ ସମସ୍ତେ କୋଉଟା? ଅପସନ୍ ନମ୍ବର 14 ନମ୍ବର ମୋତେ କହିଲ କରେକ୍ଟ ଆନ୍ସର କୁହ। ତମେ ଜାଣିଛ ପରାଧୀନତା। କେମିତି ଦେଖିବା ଆମେ, ଲେଖା ହେଇଛି ଚାପ୍ଟର ନମ୍ବର 7, ପେଜ୍ ନମ୍ବର 39। ସମସ୍ତେ ବହି ଖୋଲ, ପେଜ୍ ନମ୍ବର 39। ପୁରା କନେକ୍ଟ କରିକି ଏମିତି ଯିବି, ତମେ ଦେଖ ପରୀକ୍ଷା ହଲ୍ ଭୁଲି ହିଁ ପାରିବନି। ଭୁଲିବା ପାଇଁ ଚାହେଁନି, ଭୁଲିବା ପାଇଁ ଦେବି ନାହିଁ। ଦେଖ, ଚିର ଦୁଃଖ ତ ପାହାନ୍ତି ଅନ୍ଧାର ରାତି, ଦେଖିପାରୁଛ? ଚିର ଦୁଃଖ ତ ପାହାତି ଅନ୍ଧାର ରାଶି। ୟାର ମିନିଂ ତମମାନଙ୍କୁ ସିଏ ବୁଝିବା ପାଇଁ ଚାହୁଁଛି ଅସହାୟ। ଏଇ ଲେଖି ନାହିଁ ଯେ ପରାଧୀନତା, ମାନେ ପରାଧୀନତା ସିଏ ହେଇଯାଇଛି। ବାସ୍, ୟାର ଅର୍ଥ ହେଉଛି ପରାଧୀନତା। ବୁଝିଲା? ୟାର ଅର୍ଥ ହେଉଛି ପରାଧୀନତା। ଏତିକି ତମମାନଙ୍କୁ ବୁଝିବାର ଅଛି, କୋଉଠି କ'ଣ କ୍ୱେଶ୍ଚନ୍ ସେ ପକାଉଛି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି 15, ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? କ'ଣ ଥିଲେ ମୋତେ କହିଲ? ଉମାଚରଣ ଦାସ, ମନେ ପକାଅ, ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ଶିକ୍ଷକ ନା ସହପାଠୀ ନା ବନ୍ଧୁ ନା ତତ୍ତ୍ୱାବଧାରକ? ମୋତେ କହିଲ, 15 ନମ୍ବର କ୍ୱେଶ୍ଚନ୍ କେଉଁଟା କରେକ୍ଟ ଆନ୍ସର୍ ହେବ? ସମସ୍ତେ ଜାଣିଛ ତତ୍ତ୍ୱାବଧାରକ। ଆମେ ତଥାପି ଦେଖିବା, ପ୍ରୁଫ୍ ଦେଖିବା କ'ଣ ଥିଲା। ଚାପ୍ଟର ନମ୍ବର 8, ପେଜ୍ ନମ୍ବର କେତେ? 42। ସମସ୍ତେ ବହି ପାଖକୁ ଆଣ, ଦେଖିବା ଠିକ୍ ଦେଇଛି, ଭୁଲ ଦେଇଛି। ଏଇ ଦେଖ, ସମସ୍ତେ ଦେଖ କ'ଣ ଦେଇଛି ନା ଉମାଚରଣଙ୍କ ତତ୍ତ୍ୱାବଧାରକ ଛାତ୍ରାବାସ ସେ ପାଠ ପଢ଼ି ଲକ୍ଷ୍ମୀକାନ୍ତ। କ'ଣ ଲେଖା ହେଇଛି? ତତ୍ତ୍ୱାବଧାରଣ। ବୁଝିପାରୁଛ? ତତ୍ତ୍ୱାବଧାନରେ। ଓକେ, ବାସ୍ ଏଇ ଅପସନ୍ ଉମାଚରଣ ଆସିଲେ ତତ୍ତ୍ୱାବଧାନ। ଗୋଟେ ଗୋଟେ ୱାର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ୱାର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଆମର 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା କାନ୍ତ କବି ଲକ୍ଷ୍ମୀକାନ୍ତ ପ୍ରବନ୍ଧର ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇ ନାହିଁ? ମୋତେ କହିଲ କେଉଁଟା? ତୁମେ ଜାଣିଛ, ତେତେ ପଢ଼ୁଥିଲ, ଗୁପି ଯନ୍ତ୍ର ଥିଲା, କେନ୍ଦରା ଥିଲା, ରାମତାଳି ଥିଲା, କିନ୍ତୁ କ'ଣ ନଥିଲା? ବୀଣା ନଥିଲା। ବା ବୀଣାଟା ହେଉଛି କେଉଁଟା ସିଏ ନଥିଲା, ତାହେଲେ ବୀଣାଟା ହେଉଛି ଠିକ୍ ଆନ୍ସର୍। ଲେଖିଛି ଦେଖ, ମୁଁ ଲେଖିଦେଇଛି ଚାପ୍ଟର ନମ୍ବର 8, 42 ଆଉ 45। ଦେଖିପାରୁଥିବ, 42 ଆଉ 43। ଏଇ ଦେଖ, ଗୁପି ଯନ୍ତ୍ର ଥିଲା, ମନେ ପକାଅ, ଗୁପି ଯନ୍ତ୍ର ଥିଲା। ତାପରେ ତମ ଦେଖ କେନ୍ଦରା ଥିଲା, ତାପରେ ମନେ ପକାଅ ରାମତାଳି ଥିଲା। କିନ୍ତୁ ଏଠି କେଉଁଠି ଖୋଜିବ, ବୀଣା ହିଁ ନଥିବ। ସେ କହୁଛି କେଉଁଟା ନଥିଲା? କେଉଁଟା ନଥିଲା ରେ? ବୀଣା ହିଁ ନଥିଲା। ଜାଣିପାରୁଛ? ଲକ୍ଷ୍ମୀକାନ୍ତ ଯେଉଁ ମହାପାତ୍ର ଯେଉଁ ଅଛି ଆମର ପ୍ରବନ୍ଧଟି ବା ସେଇଟାର ଗଦ୍ୟ ବିଭାଗରୁ ମନେ ରଖିବ, ବୀଣା ନଥିଲା, କେନ୍ଦରା ଥିଲା, ଗୁପି ଯନ୍ତ୍ର ଥିଲା, ରାମତାଳି ଥିଲା। ଆରାମସେ ପଢ଼, ଆରାମସେ, ପୁରା ଟେନସନ୍ ଫ୍ରି ହେଇକି ପଢ଼, ଟେନସନ୍ ନିଅନି ପରୀକ୍ଷା ଅଛି ବୋଲି, ଆରାମସେ ପଢ଼ି ପଢ଼ି ଚାଲ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକ ଭାବରେ ପରିପୃଷ୍ଟ? ବୁଝିପାରୁଛ? ବସୁଧୈବ କୁଟୁମ୍ବକ ଭାବରେ ପରିପୃଷ୍ଟ କୋଉଟା କହିଲ? ସଭ୍ୟତା ନା ବିଜ୍ଞାନ ନା ନରେନ୍ଦ୍ର ବିବେକାନନ୍ଦ ନା ଜନ୍ମଭୂମି ନା ମାତୃଭାଷା ନା ଲୋକଶିକ୍ଷା? ସମସ୍ତେ କହିଲ କୋଉଟାରେ? ଆମେ ସମସ୍ତେ ଜାଣିଛନ୍ତି। 17 ନମ୍ବର ଗୋଟେ ଛୋଟ ଛୁଆଟେ ବି କହିଦେବ। 17 ନମ୍ବର ଉତ୍ତର ତ ନିଜେ କହିପାରିବ, ସାର୍ ଡି ହେଉଛି ଜନ୍ମଭୂମି। ଜନ୍ମ, ଆମ ନିଜ ଜନ୍ମଭୂମି କି ଜନ୍ମଭୂମିକୁ ଆମେ କ'ଣ କହିଛନ୍ତି ନା ବସୁଧୈବ। ବସୁଧୈବ ଜାଣିଛ, ବସୁଧା ମା। ବାସ୍, ଆମେ ତାକୁ ବୋଲି କ'ଣ ବସୁଧୈବ କୁଟୁମ୍ବ ବୋଲି କହିଛନ୍ତି। କାହାକୁ? ଜନ୍ମଭୂମି। ତମେ ପ୍ରୁଫ୍ ଦେଖିବା ନା ପେଜ୍ ନମ୍ବର 52, ଚାପ୍ଟର ନମ୍ବର 9, ପେଜ୍ ନମ୍ବର 52। ସମସ୍ତେ ମୁଁ କହୁଛି ବହି ରଖ, ଯେତେ ତୁମେ କନେକ୍ଟ କରି ପଢ଼ିବ ନା, ଆଉ ବିନା ଅପସନ୍ରେ ମଧ୍ୟ ତୁମ ଉତ୍ତର କହିଦେବ। ମୁଁ ଏତିକି କହିପାରିବି ଗ୍ୟାରେଣ୍ଟି ଦେଇ ତୁମମାନଙ୍କୁ। ଦେଖ, ଏଇ ଲେଖା ହେଇ ଦେଖ ସମସ୍ତେ, ବସୁଧୈବ କୁଟୁମ୍ବ ଭାବରେ ଏଇ ପ୍ରବନ୍ଧଟି କେଉଁ ପ୍ରବନ୍ଧଟି? ଜନ୍ମଭୂମି। କେଉଁଟା ନା ଜନ୍ମଭୂମି। ପୁରା ସମସ୍ତଙ୍କୁ କ୍ଲିୟର ହେଇଗଲା। ଜାଣି ଯୋଉଠି ଦେଖିବ ବସୁଧୈବ କୁଟୁମ୍ବ ଆସିବ, ସେଇ ପ୍ରବନ୍ଧର ନାଁ କ'ଣ ନା ପ୍ରବନ୍ଧର ନାଁ ହେଉଛି ଜନ୍ମଭୂମି। ତା ଲେଖକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୁରା ଓକେ ଥିଲା। ତାପରେ ଦେଖିବା ଆମେ 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ନିମ୍ନୋକ୍ତ କ'ଣ କହିଛି? ନିମ୍ନୋକ୍ତ କେଉଁ ଆୟୁସୂର୍ଯ୍ୟ ଶବ୍ଦ ଭାବକୁ ପ୍ରକଟ କରେ? ମୋତେ କହିଲ, ଆୟୁସୂର୍ଯ୍ୟର ପ୍ରକଟ କୋଉଟା କରେ ନା ସମାନତା ନା ଗତିଶୀଳତା ନା ବ୍ୟାପକତା ନା ସଞ୍ଚଳତା? ସମସ୍ତେ ଜାଣିଛ 18 ନମ୍ବର ଯିଏ ପଢ଼ିଥିବ, ଆମର ଯିଏ ପଢ଼ିଥିବ ଯୋଉ ଜନ୍ମଭୂମି ଯିଏ ପଢ଼ିଥିବ, ସିଏ ନିଶ୍ଚିନ୍ତ ଏ କ୍ୱେଶ୍ଚନ୍ କହିପାରିବ। କ'ଣ ନା ସମାନତା ନା ଗଣିତଶୀଳତା ନା ବ୍ୟାପକତା ନା ଚଞ୍ଚଳତା? 18 ନମ୍ବର କ୍ୱେଶ୍ଚନ୍ ବହୁତ ଇଜିରେ ପିଲେ, କ୍ୱେଶ୍ଚନ୍ ବହୁତ ଇଜି। ଗତିଶୀଳତା, ଆମେ ଯେଉଁ ସବୁବେଳେ ଗତିଶୀଳତା ହେଉଛି, ତ ନିଜେ ଦେଖିପାରିବ। ଦେଖ, ଅପସନ୍ ନମ୍ବର ପେଜ୍ ନମ୍ବର କେତେ ରେ? 52। ଆରାମସେ ଚାପ୍ଟର ନମ୍ବର ଦେଖ 52। ଦେଖ, ଏଇ ଲେଖା ହେଇଛି ଆୟୁ ସୂର୍ଯ୍ୟ ଯେତେ ବଢ଼ି ବଢ଼ି ଚାଲିଛି, ମାନେ ବଢ଼ି ବଢ଼ି ଚାଲିଛି, ମାନେ ଗତିଶୀଳ ହେଇ ହେଇ ଯାଉଛି ନା ରେ? ବାସ୍ ବାସ୍, ସଇଲା। ବାସ୍, ଏଠି ଲେଖା ହେଇଛି ବଢ଼ି ବଢ଼ି ଚାଲିଛି, ଏଠି ଅପସନ୍ ଦେଇଛି ଗତିଶୀଳ। କ୍ୱେଶ୍ଚନକୁ ଦେଖ କେମିତି ତମମାନଙ୍କୁ ସିଏ ଷ୍ଟାଇଲରେ କ୍ୱେଶ୍ଚନ ପଚାରୁଛି। ଗତିଶୀଳତା ବା ବଢ଼ି ବଢ଼ି ଚାଲିଛି ମାନେ ଗତିଶୀଳତା ହେଇ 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 ଯାଉଛି। ଜାଣିପାରିଲ? ଯୋଉଠି ଆୟୁ ସୂର୍ଯ୍ୟ ଆସିବ, ସେଠି ଜାଣିବ ଗତିଶୀଳତା ଅପସନ୍ ଆସିବ। ବାସ୍, ଯଦି ଗତିଶୀଳତା ହେଇଥିବ କି ବଢ଼ି ବଢ଼ି ଯାଇଥିବ, ଆରାମସେ ଆରାମସେ ସେ ଅପସନ୍ ଠିକ୍ ମାରି ପଳେଇ ଆସିବ। ତାପରେ ଦେଖ କ'ଣ ହେଇଛି 19 ନମ୍ବର କ୍ୱେଶ୍ଚନ, କାହାକୁ ଅବଲମ୍ବନ କରି ଆଧୁନିକ ଯୁଗର ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହୁଛନ୍ତି? କାହାକୁ ଦେଖି ଆମେ ଆଗକୁ ଉନ୍ନତତର ହେବା? ନିଜେ କହିଲ, କାହାକୁ ଦେଖି ଆମେ ଉନ୍ନତତର ହେବା? 19 ନମ୍ବର କ୍ୱେଶ୍ଚନ ନିଜେ କହିପାରିବ ଗୋଟେ ଆଇଡ଼ିଆ ଲଗେଇକି। ଗୋଟେ ଯଦି ପିଲାଟା ପଢ଼ିନଥିବ ଆଇଡ଼ିଆ, କାହାକୁ ଦେଖି ଆମେ ଉନ୍ନତ ହେଉଛନ୍ତି? ସବୁ ଟେକ୍ନୋଲୋଜି, ବିଜ୍ଞାନ, ସାଇନ୍ସ, ଯେତିକି ସବୁ ଇନଭେନସନ୍ ହେଉଛି ନୂଆ ନୂଆ, ତାକୁ ଦେଖି ଆମେ କ'ଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି? କେଉଁଟା ଜଣେ କହିପାରିବ? ବିଜ୍ଞାନକୁ ଦେଖି ଆମେ ଉନ୍ନତି ହେବା ପାଇଁ ଚାହୁଁଛନ୍ତି। ପେଜ୍ ନମ୍ବର କେତେ ନା 61। ଦେଖିବା ପେଜ୍ ନମ୍ବର 61। ପେଜ୍ ନମ୍ବର ଦେଖ, 61ର ଏଇ କ୍ୱେଶ୍ଚନଟି ମଧ୍ୟ ଅଛି। ଏଇ ଦେଖ, ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ ହୋଇଛି। ମାନେ କ'ଣ କହିଛି? ଯୁଗର ପରିବର୍ତ୍ତନ ହେବା ପାଇଁ ଅବଲମ୍ବନ କରି ଆଧୁନିକ ଯୁଗର ପରିଣତ ଉନ୍ନତ ହେବା ସମ୍ଭବ ବୋଲି କହିଛନ୍ତି।
ସମସ୍ତେ ବୁଝିପାରିଲ ମୋ କଥାଟା? ବୁଝିପାରିଲ ନା ବୁଝିପାରିଲନି? ବାସ୍, ଏଇ ଧାଡ଼ିର ଦୁଇଟା କ୍ୱେଶ୍ଚନ୍ ଅଛି। ଏଇ ଧାଡ଼ିର ଦୁଇଟା କ୍ୱେଶ୍ଚନ୍ ଅଛି। ଗୋଟେ ହେଉଛି ଯୁଗ କଥା, ଆଉ ଗୋଟେ ହେଉଛି ଉନ୍ନତ ଦେଇଛି, ଆଉ ଗୋଟେ ବିଜ୍ଞାନ କଥା ଦେଇଛି। ଆମେ ବିଜ୍ଞାନକୁ ଦେଖିକି ତାହେଲେ କରେକ୍ଟ ଆନ୍ସର କ'ଣ ହେବ ପିଲେ? ବିଜ୍ଞାନ ହେଉଛି କରେକ୍ଟ ଆନ୍ସର। ତାପରେ 20 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଏଇଥିପାଇଁ ରାଉଣ୍ଡ ମାରିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା କ୍ୱେଶ୍ଚନ୍ ଭେରି ଭେରି ସର୍ଟ ଟାଇମ୍ରେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। କହୁଛି, ନିମ୍ନତ କେଉଁ ବୈଷୟିକ ଉନ୍ନତି ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନୁହେଁ ରେ? ଏଇ ଯୁଗଟା ମଧ୍ୟ ଅନ୍ତର୍ଭୁକ୍ତ ନୁହେଁ। ଆଉ ସବୁ ଗମନାଗମନ, ଆଧୁନିକ ଚିକିତ୍ସା, ଦୂରସଞ୍ଚାର। 20 ନମ୍ବର ହେଉଛି କେଉଁଟା ଆମର ନା ବି ଅପସନ୍ଟା ହେଉଛି ଯୁଗ ଅପସନ୍ଟା କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ'ଣ ଦେଇଛି ଆମର 21 ନମ୍ବର କ୍ୱେଶ୍ଚନ୍। 21 ଦେଇଛି, ଇସ୍ରାଏଲର ଆଧୁନିକ ଭାଷା ନାମ କ'ଣ ଥିଲା? ଜଣେ କହିଦେବ ହିବ୍ରୁ ବୋଲି, ଡାଇରେକ୍ଟ କହିପାରିବ, କାହିଁ ଶିଖିଛ, ପଢ଼ିଛ ଆଉ ଜାଣିଛ। ଏତେ ଇଂରାଜୀ, ହିନ୍ଦୀ, ଆରବୀ ପଢ଼ିବା କିଛି ଦରକାର ନାହିଁ। ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ ଜାଣିଛନ୍ତି ଆମେ ନା ହିବ୍ରୁ। ପ୍ରୁଫ୍ ଦେଖିବା, ପେଜ୍ ନମ୍ବର 71, ଚାପ୍ଟର ନମ୍ବର 11। ଆରାମସେ ପଢ଼ି ପଢ଼ି ଚାଲ। କେହି ଭାବିବନି ଯାହା ଟାଇମ୍ ଅଧିକ ନେଉଛ ନା। ତୁମେ ଥରେ ଶିଖିଦେବ ନା, ଆରାମସେ ପରୀକ୍ଷା ପର୍ଯ୍ୟନ୍ତ ମନେ ରଖିବ, କେହି ବି ବୋରିଂ ହେବନି। ପେଜ୍ ନମ୍ବର କେତେ ଲେଖା ହେଇଛି? 71। ଆମେ ଦେଖିବା ପ୍ରୁଫ୍ ସହିତ। 71 ପେଜ୍ ନମ୍ବର ଖୋଲିବା ସମସ୍ତେ। ସେ ଜିନିଷ କହୁଛି ବହି ପାଖ ରଖ। ଏଇ ଦେଖ, ଲେଖା ହେଇଛି ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା। ଦେଖିପାରୁଛ କ୍ୱେଶ୍ଚନ୍ କୋଉଠି ପକଉଛି ସର୍ଟ ଟାଇପ୍। ଦେଖ, ପ୍ରପରଲି ତମେ ପୁରା ଟିକନିକ ପଢ଼ିକି ଯିବା ଦରକାର। ଇସ୍ରାଏଲର ଆଧୁନିକ ଭାଷା ହେଉଛି ହିବ୍ରୁ ଭାଷା। ଓକେ, ପହିଲେ ଆଉ ଭୁଲିବନି, ମୁଁ କହୁଛି ଭୁଲିବନି। ଇସ୍ରାଏଲର ଆଧୁନିକ ଭାଷା ହେଉଛି ହିବ୍ରୁ ଭାଷା। ଓକେ, ତାପରେ ଦେଖ, କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? ତମେ ନିଜେ ଜାଣିଛ କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। 22 ନମ୍ବର ତମେ ନିଜେ ଜାଣିଛ, ଗାନ୍ଧିଜୀ ହେଉଛି କ'ଣ କହିଥିଲେ? ମାତୃଭାଷାର ସ୍ତନ୍ୟ ବୋଲି କହିଥିଲେ। ମାତୃଭାଷା, ନିଜ ଭାଷା, ମାତୃଭାଷା କ'ଣ କହିଥିଲେ? ମାତୃସ୍ତନ୍ୟ। ମାର ଯେମିତି କ୍ଷୀର ଆଉ ମାତୃଭାଷା ଯେମିତି ନିଜର ମଧ୍ୟ ବଞ୍ଚିବାର ଶୈଳୀ ହେଉଛି ମାତୃଭାଷା। କ'ଣ କହିଥିଲେ ନା ଗାନ୍ଧିଜୀ କହିଥିଲେ। ପ୍ରୁଫ୍ ଦେଖିବା, ପ୍ରୁଫ୍ କୋଉଠି ଦେଇଛି ଆମେ ଦେଖିବା ନା ପେଜ୍ ନମ୍ବର 70 ଦେଖ। ଏଇ ଲେଖା ହେଇଛି ପେଜ୍ ନମ୍ବର 70, ଏଇ ଲେଖା ହେଇଛି ଦେଖ, ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ପେଜ୍ ନମ୍ବର 70ର ମଡେଲ ନମ୍ବର କ୍ୱେଶ୍ଚନ୍ 22। ପୁରା ଡାଉଟ୍ କ୍ଲିୟର ତ ପୁରା? ଓକେ, ତାପରେ କ୍ୱେଶ୍ଚନ୍ ଦେଖିବା କୋଉଠି କ୍ୱେଶ୍ଚନ୍ ଆସିଛି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ଶ୍ରୀ ରାମକୃଷ୍ଣଙ୍କୁ କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଦେଇଥିଲେ? 23 ନମ୍ବର କ୍ୱେଶ୍ଚନ୍ ସମସ୍ତେ କହିଲ। 23 ନମ୍ବର କ୍ୱେଶ୍ଚନ୍ ସମସ୍ତେ ମୋତେ କୁହ। 23 ନମ୍ବର କ୍ୱେଶ୍ଚନ୍, ଶ୍ରୀ ରାମଚନ୍ଦ୍ର କେତେ ଜଣ ସନ୍ନ୍ୟାସୀ ଥିଲେ? କେତେ ଜଣରେ? ପେଜ୍ ନମ୍ବର 81। ଅପସନ୍ ଦରକାର ନାହିଁ, ତମେ ନିଜେ ଜାଣିପାରିବ। ମୋତେ କହିଲ କେଉଁ ଅପସନ୍ ଠିକ୍ ଅଛି ନିଜେ ମୋତେ କମେଣ୍ଟ। ମୁଁ ବହିରୁ ଖୋଜି ଖୋଜି, ତମେ କମେଣ୍ଟ କେଉଁ ଅପସନ୍ ଠିକ୍ ଅଛି। ଶ୍ରୀ ରାମକୃଷ୍ଣ ପରମହଂସ ଯିଏ ରାମ ସ୍ୱାମୀ ବିବେକାନନ୍ଦଙ୍କର ଯିଏ ଗୁରୁ ଥିଲେ, ବୁଝିପାରୁଛ? କେତେ ଜଣ ସନ୍ନ୍ୟାସୀ ତାଙ୍କର ଥିଲେ, ସନ୍ନ୍ୟାସୀ ଶିଷ୍ୟ ଥିଲେ? କେତେ ନମ୍ବର ପେଜ୍? 81 ନମ୍ବର ପେଜ୍। ତମେ ଜାଣିଛ, 81 ନମ୍ବର ପେଜ୍ ଦେଖ, 81 ନମ୍ବର ପେଜ୍ ଦେଖ। 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। 16 ଜଣ। ଦେଖ କେତେ ଜଣ? 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। କେତେ ଜଣ ଥିଲେ ରେ? 16 ଜଣ ସନ୍ନ୍ୟାସୀ ଶିଷ୍ୟ। ବାସ୍, ଆଉ ଏ ଅପସନ୍ ଦେଖିବା ଦରକାର ନାହିଁ। ବାସ୍, ଡାଇରେକ୍ଟ ପଢ଼ିବ। କେତେ ଜଣ ଶିଷ୍ୟ ଥିଲେ? 16 ଜଣ। ଟୋଟାଲ ମନେ ରହିଗଲା, ଆଉ ଭୁଲିବାର ନାହିଁ। ତାପରେ କ୍ୱେଶ୍ଚନ୍ ଦେଖ 24 ନମ୍ବର, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ତମେ ଜାଣିଛ ଦକ୍ଷିଣ ସୀମାନ୍ତରେ ଅବସ୍ଥିତ। 24 ନମ୍ବର ସମସ୍ତେ ଜାଣିଛନ୍ତି, ଦକ୍ଷିଣରେ ଅବସ୍ଥିତ ହେଉଛି କନ୍ୟାକୁମାରୀ। ଛୁଆଟି ବେଳୁ ପଢ଼ି ପଢ଼ି ଭୂଗୋଳ ମଧ୍ୟ ଆସିଛନ୍ତି। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ ନା ଦକ୍ଷିଣରେ ଅବସ୍ଥିତ। ମନେ ରହିଲା? କନ୍ୟାକୁମାରୀ କେଉଁଠି ଅବସ୍ଥିତ ନା ଦକ୍ଷିଣରେ ଅବସ୍ଥିତ। ପେଜ୍ ନମ୍ବର କେତେ ନା 87। ଦେଖିବା, ପ୍ରୁଭ୍ କରିବା। 87 ଆସ ଦେଖିବା। 87, ଗୋଟି ଗୋଟି ପଢ଼। କନ୍ୟାକୁମାରୀ କେଉଁଠି ଅବସ୍ଥିତ? 87ରେ ଅବସ୍ଥିତ। 87, 87 ମାନେ ହେଉଛି ଆମର ଦକ୍ଷିଣରେ ଅବସ୍ଥିତ। ଦେଖ ଲେଖା ହେଇଛି, ଭାରତ ଦକ୍ଷିଣ ସୀମାନ୍ତରେ ପୁଣ୍ୟଭୂମି କନ୍ୟାକୁମାରୀ ଅବସ୍ଥିତ। ଓକେ, ଜାଣିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ ଆମର କ'ଣ ଅଛି, 25 ନମ୍ବର କ୍ୱେଶ୍ଚନ୍। ତୁମକୁ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗୁଛି, କ୍ଲାସ୍ ମଧ୍ୟ ଇଣ୍ଟରେଷ୍ଟିଂ ଲାଗୁଛି। ତାପରେ ଦେଖ ଆମର କ୍ୱେଶ୍ଚନ୍ ଅଛି 25 number question, very very important. ଯେତିକି କ୍ୱେଶ୍ଚନ୍ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍, ବୋର୍ଡ଼ ବଢ଼ିଆ କ୍ୱେଶ୍ଚନ୍ ବନେଇଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପୁରା ଜବରଦସ୍ତ କ୍ୱେଶ୍ଚନ୍ ବନେଇଛି। 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖ, କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ ଥିଲା? ତ ନିଜେ କହିଲ, ନାମ କ'ଣ ଥିଲା କହିଲ ମୋତେ। ଦରବାର ଥିଲା ନା ଚିଲିକା ଥିଲା ନା ଚନ୍ଦ୍ରଭାଗା ଥିଲା, ଉଷା ଥିଲା? ବହୁତ ପିଲା ଏଠି କ'ଣ ଟିକେ କନଫ୍ୟୁଜ୍ ପଡ଼ିଯାଆନ୍ତି। ରାଧାନାଥ ରାୟ କଥା ପଳେଇ କବିତା କତିକି ପଳେଇ, କିନ୍ତୁ କବିତା କତିକି ଯିବନି। ଏଠି ଚାପ୍ଟର ନମ୍ବର 13 ଲେଖିଛି। ଚାପ୍ଟର ନମ୍ବର 13 କେଉଁ ଅପସନ୍ କହିଲ ନା ଦରବାର। ପ୍ରୁଫ୍ ଦେଖିବା, କବିଙ୍କର ରାଧାନାଥ ରାୟଙ୍କର କୋଉଟା ବ୍ୟଙ୍ଗ କାବ୍ୟ? ବ୍ୟଙ୍ଗ କାବ୍ୟ ଯୋଉଟା କହିଥିବ ଜାଣିବ ଦରବାର। ଦେଖିବା ଚାପ୍ଟର ନମ୍ବର କେତେ? 13, ପେଜ୍ ନମ୍ବର ହେଉଛି 93। 9 3 93। ଦେଖ, 9 3 93 ଏଇଠି ଅଛି। ଦେଖ, ଏଇ ଲେଖା ଦେଖ ସମସ୍ତେ ପ୍ରୁଫ୍ ସହିତ। ଦରବାର ତାଙ୍କର ଏକ ବ୍ୟଙ୍ଗ କାବ୍ୟ। କାହାର? ରାଧାନାଥ ରାୟଙ୍କର। ବାସ୍, ଏକୁ ଟିକେ ମନେ ରଖିବରେ ପିଲେ, ଆକୁ ଟିକେ ମନେ ରଖିବ। ଦରବାର ହେଉଛନ୍ତି ଏକ ବ୍ୟଙ୍ଗ କାବ୍ୟ। ତାପରେ କ୍ୱେଶ୍ଚନ୍ ଦେଖ ଅଛି 26 ନମ୍ବର କ୍ୱେଶ୍ଚନ୍, ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତା ମାନଙ୍କର କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? ତମେ ନିଜେ କହିଲ, ପଲ୍ଲୀ ପ୍ରକୃତି ନା ପଲ୍ଲୀ ସଂସ୍କୃତି ନା ପଲ୍ଲୀ ଜୀବନ ନା ପଲ୍ଲୀ ବିମୁଖତା? କୋଉଟା କହିଲ? ସାଇଟ୍ରେ ମେନସନ୍ କରାଯାଇଛି। ଚାଲାକ ପିଲା ଦେଖି ଦେଖି ସାଙ୍ଗେ ସାଙ୍ଗେ ସାର୍ କମେଣ୍ଟରେ ଲେଖିଦେବ। ବହୁତ ଯିଏ ଚାଲାକ ପିଲା ଥିବ। ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତା ମାନଙ୍କର କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? 1 ନମ୍ବର ଦେଖ, ପଲ୍ଲୀ ପ୍ରକୃତି ନା ପଲ୍ଲୀ ଜୀବନ, ପଲ୍ଲୀ ସଂସ୍କୃତି। ପିଲା ଏଇ କ୍ୱେଶ୍ଚନ୍ ବହୁତ ପିଲା ଫସିଯାଆନ୍ତି। ପଲ୍ଲୀ ବିମୁଖତା। ମୋତେ କହିଲ 26 ନମ୍ବର କେଉଁ ଉତ୍ତରଟା ଠିକ୍ ଅଛି?
ପେଜ୍ ନମ୍ବର ଦେଖ, 95 ନମ୍ବର, ଏଇ ଉତ୍ତର ପାଇଯିବ। ପେଜ୍ ନମ୍ବର 95, ପୁରା ପ୍ରୁଫ୍ ସହିତ। ପେଜ୍ ନମ୍ବର 95 ଦେଖ, ଏଇଠି ସବୁ ଉତ୍ତର ଅଛି। ଆମକୁ ତିନିଟା ଦେଇଦେଇଛି, ପଲ୍ଲୀ ପ୍ରକୃତି ଦେଇଛି, ପଲ୍ଲୀ ଜୀବନୀ ଦେଇଛି, ପଲ୍ଲୀ ସଂସ୍କୃତି, କିନ୍ତୁ ଆଠଟା ଆମକୁ ଦେଇନି। ଆଉ ଯେଉଁ ଅଛି ଗୋଟେ ପଲ୍ଲୀ ଅପସନ୍ ଦେଖିପାରୁଛ। ପଲ୍ଲୀ କବି କାହାକୁ କୁହାଯାଏ? ନନ୍ଦ କିଶୋର ବଳ। ନନ୍ଦ କିଶୋର ବଳ, ଯୋଉଟା ପଲ୍ଲୀ ବିମୁଖତା ନାହିଁ। ବାସ୍, କୋଉଟା ନୁହେଁ ଲେଖିଛି, କୋଉଟା ପରୀକ୍ଷିତ ନୁହେଁ। ଆମେ ତିନିଟା ଜିନିଷ ପାଇଲେ, ପଲ୍ଲୀ ଜୀବନ, ପରିପ୍ରକୃତି, ପଲ୍ଲୀ ସଂସ୍କୃତି। ଦେଖିପାରୁଛ, ଆମେ କ'ଣ ପାଇଲେ? ପଲ୍ଲୀ, ଦେଖ କ୍ୱେଶ୍ଚନ, ପଲ୍ଲୀ ପ୍ରକୃତି, ପଲ୍ଲୀ ଜୀବନ, ପଲ୍ଲୀ ସଂସ୍କୃତି ପାଇଗଲେ। ଓକେ, ସମସ୍ତେ ପୁରା କ୍ଲିୟର ହେଇଗଲ। ତାପରେ ଦେଖ କ୍ୱେଶ୍ଚନ ଅଛି, କେତେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ପକେଇଛି ସେ। 27 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦେଇଛି। କାଠୁରିଆକୁ 2 ଖଣ୍ଡ 2 ଟଙ୍କିଆ ନୋଟ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବା ପାଇଁ କହିଲେ? ତ ନିଜେ କହିଲେ, କେତେ ଟଙ୍କା ଫେରେଇଥିଲେ? 1 ଟଙ୍କା ନା 8 ଅଣା ପଇସା ନା 4 ଅଣା ପଇସା ନା 5 ଅଣା ପଇସା? କମେଣ୍ଟ ଦେଖିବା କିଏ ମୋତେ ଆଗେ କହୁଛି। 27 ନମ୍ବର କ୍ୱେଶ୍ଚନ କହିଲ। 27 ନମ୍ବର କ୍ୱେଶ୍ଚନ କିଏ ମୋତେ କହିପାରିବ ଆଗେ? ତମେ ଜାଣିଛ ଚାରଣା ପଇସା, ଚାରଣା ପଇସା ଜାଣିଛ। ବି ହେଉଛି କରେକ୍ଟ ଆନ୍ସର, ଚାରଣା। ପେଜ୍ ନମ୍ବର 110, ଚାପ୍ଟର ନମ୍ବର 14। ସମସ୍ତେ ଚାପ୍ଟର ନମ୍ବର 14 ଖୋଲ। କେତେ ପଇସା ଫେରେଇଥିଲେ ଦେଖ। ମୁଁ ଏଇଥିପାଇଁ ତମକୁ ଦୁଇଟା ଦେଖାଉଛି। ଏଠି ଦେଖିଲ, ପୁଣି ବହିରେ ଦେଖ, ଟୋଟାଲ ମାଇଣ୍ଡରେ ସେଟ୍ ହେଇଯିବ। ମୁଁ ବାର ବାର ସେଇଟା କହୁଛି, ଏଇ ଭିଡ଼ିଓ ଯିଏ ଦେଖିବ ନା, ତା ସର୍ଟଟା ଆରାମସେ 50 50 ସ୍କୋର କରିପାରିବ। ପାଞ୍ଚଟି ସେଟ୍ ତୁମମାନଙ୍କୁ ଏମିତି ପ୍ରୁଫ୍ ସହିତ ତୁମମାନଙ୍କୁ ପଢ଼େଇ ୱିଥ୍ ଏକ୍ସପ୍ଲେନ୍ ଭିଡ଼ିଓ ମାନେ ତୁମମାନଙ୍କୁ ମଧ୍ୟ ଅପଲୋଡ଼ କରିବି। ଦେଖ, 27 ନମ୍ବର ତୁମେ ଜାଣିଛ ଚାରଣା ପଇସା, ଚାରଣା ପଇସା। 27 ନମ୍ବର, ପେଜ୍ ନମ୍ବର ଦେଖ 110। ଦେଖ, ବହି ସମସ୍ତେ ଆଣ, ବହି ସମସ୍ତେ ଦେଖ, ନିଜ ବହିରେ ମଧ୍ୟ ନିଜେ ଦେଖ। କେତେ ନା ଶହେ କେତେ 10, 110ର ମଧ୍ୟ ଏଇ ଉତ୍ତରଟି ଅଛି। ଦେଖ, 110 ଦେଖ, ଏଇ ଦେଖ, କ୍ୱେଶ୍ଚନ୍ ଯାହା ଦେଇଛି ଏଠି ମଧ୍ୟ ସେଇଆ ଦେଇଛି। ଦେଖ କ'ଣ ଦେଇଛି କ୍ୱେଶ୍ଚନ୍। କାଠୁରିଆ 2 ଖଣ୍ଡ ଟଙ୍କାକିଆ ନୋଟ୍ ଦେଇ ଲେଖକ ତାକୁ କେତେ ଟଙ୍କା ଫେରସ୍ତ କରିବା ପାଇଁ କହିଲେ? ଦେଖ, ଦେଖ, ଚାରଣା ପଇସା ଦେଖିବ ତ, 2 ଟଙ୍କିଆ ଖଣ୍ଡିଆ ଦେଇ ନୋଟ୍ ତାକୁ ହାତ ବଢ଼ାଇ ଦେଇ କହିଲେ, ଚାରଣା ଟଙ୍କା ମୋତେ ତୁ ଫେରା, ବୁଝିପାରୁଛ? ମୋତେ ତୁ ଫେରା ବୋଲି ସେ କହିଛି। 27 ନମ୍ବର ଉତ୍ତର। କିଛି ଆଉ କିଛି ଆନ୍ସର ଦରକାର, ଆମେ ଚାରଣା ପଇସା ବାସ୍ ମନେ ରଖିବ। କାଠୁରିଆ ଗୋଦାମରେ ଥିବା କୁଢ଼ାର ଓଜନ କେତେ ଥିଲା? ସମସ୍ତେ କହିପାରିବ। ଗପ ପୁରା। 28 ନମ୍ବର, ଏତେ ଇଜି କ୍ୱେଶ୍ଚନ୍, ଏଠୁ ଇଜି ଏତେ କ୍ୱେଶ୍ଚନ୍ ପକାଉଛି। ମୋତେ କହିଲ, 2 କିଲୋ ଅଧେ ଥିଲା ନା ରେ? ଅପସନ୍ କି ଦରକାର ନାହିଁ, ଏ ଅପସନ୍ ତ ଜାଣିଛ, 2 କିଲୋ ଅଧେ, ସେଥିପାଇଁ ଅପସନ୍ ମୁଁ ଦଉନି। ପ୍ରୁଫ୍ ଦେଖିବା, 108 ଦେଖିପାରୁଛ କେତେ ଆସିଲା? 108। ଏ ଦେଖ, ସବୁ ଲେଖା ହେଇଛି। 108 କେତେ ଥିଲା? 2 କିଲୋ ଅଧେ ଏ ଲେଖା ହେଇଛି। ଗୋଦାମର ଟା 2 କିଲୋ କେତେ ଥିଲା ରେ? ଅଧେ ଥିଲା। ମୋ କଥା ବୁଝିପାରୁଛ? ଏଇ କୁଢ଼ାଟି ମୁନ କେତେ ଥିଲା? 2 କିଲୋ ଅଧେ। ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାକ୍ଟିସ୍ କରି ଯାଅ, ୱାଚ୍ କର, ପିଲାମାନଙ୍କୁ ସେୟାର କର, ସେମାନେ ଶିଖନ୍ତୁ, ତମମାନେ ମଧ୍ୟ ଆରାମସେ ଶିଖିକି ଯାଅ। ତାପରେ ଦେଖ ଅଛି ଆମର 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମନେ ପକେଇଲେ, କୋଉଟା? ଗାନ୍ଧୀ କଥାମୃତ ନା ଇନ୍ଦୁମତୀ ନା ପୂଜା ଫୁଲ ନା ଲଛମା? 29 ନମ୍ବର, 29 ନମ୍ବର ମୋତେ କହିଲ କୋଉଟା? ଗାନ୍ଧୀ କଥାମୃତ ଜାଣିଛ ନା? ଏଇଟା ହିଁ ପାଇଥିଲେ ସେ ପୁସ୍ତକ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ। କିଏ ପାଇଥିଲେ ନା ହେଉଛି ନନ୍ଦିନୀ ଶତପଥୀ। କିଏ? ନନ୍ଦିନୀ ଶତପଥୀ ଆମର ପାଇଥିଲେ। କିଏ? ଗାନ୍ଧୀ କଥାମୃତ। ବାସ୍, ଅପସନ୍ ବି ଦରକାର ନାହିଁ, କାରଣ ତମେ ଜାଣିଛ, ପଢ଼ିଛ। ପ୍ରୁଫ୍ ସହିତ ଆମେ ଦେଖିବା। 112 ନମ୍ବର ଦେଖ, ପେଜ୍ ନମ୍ବର 112, ଚାପ୍ଟର ନମ୍ବର 105, 105 ନୁହେଁ, 15। 112 ଦେଖ, ଏଇସବୁ ଲେଖା ହେଇଛି। ଦେଖ, ସବୁ କିଛି ଲେଖା ହେଇଛି। ସପ୍ତଦଶୀ ନାମକ ପୁସ୍ତକ ଦୁଇଟି ସଂକଳିତ ହୋଇଥିଲା। ତାପରେ ଅନୁବାଦ ସାହିତ୍ୟ ତାଙ୍କ କୃତ୍ୟ ଅବିସମ୍ପାଦିତ ହୋଇଥିଲା। ଅନୁଦିତ କୃତି ଗାନ୍ଧୀ କଥାମୃତ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବାସ୍, କେତେ ଜିନିଷ ଶିଖିପାରୁଛ। କେନ୍ଦ୍ର ସାହିତ୍ୟ ପୁରସ୍କାର କିଏ ପାଇଥିଲେ ନା ଆମର ପାଇଥିଲେ କିଏ ରେ? ନନ୍ଦିନୀ ଶତପଥୀ। କ'ଣ ପାଇଁ ପାଇଥିଲେ ନା ତାଙ୍କ ପୁସ୍ତକ ପାଇଁ। କେଉଁ ପୁସ୍ତକଟା ଥିଲା ତାଙ୍କର? କେଉଁ କୃତି ଥିଲା ନା ଗାନ୍ଧୀ କଥାମୃତ। ବାସ୍, 29 ନମ୍ବର କ୍ୱେଶ୍ଚନ୍ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଗଲା। ତାପରେ 30 ନମ୍ବର, କଳିଙ୍ଗ ଯୁଦ୍ଧ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? ତମେ ନିଜେ କହିଲ ଦୟା ନଦୀ। କିଛି ଦରକାର ନାହିଁ, ମହାନଦୀ ନୁହେଁ, ଭାର୍ଗବୀ ନୁହେଁ, କାଠଯୋଡ଼ି ନୁହେଁ, ତମେ ଜାଣିଛ କୋଉଟା ପଡ଼ିଥିଲା? ଦୟା ନଦୀ। ଦେଖିବା ଚାପ୍ଟର ନମ୍ବର କେତେ? ସେଇ 112 ଅଛି। ଚାପ୍ଟର ନମ୍ବର 112 ଦେଖିପାରୁଛ, କେଉଁ ନଦୀ ନା ଦୟା ନଦୀ ଛାତ ଉପରୁ ହଁ ଅପସରି ଗଲାଣି। ଦେଖିପାରୁଛ, ରକ୍ତ ସୁଆର ଜାରି ଚମକି ଉଠିଲେଣି। ଦେଖିପାରୁଛ, ରକ୍ତ ସୁଅକୁ ଛାଇଁ ଚମକି ପଡ଼ିଲେଣି। କେଉଁ ନଦୀ ଥିଲା ରେ? ଦେଖିପାରୁଛ, ଟୋଟାଲ ପୁରା ଆମର ରକ୍ତ ପୁରା ପରିପୂର୍ଣ୍ଣ ହେଇଯାଇଥିଲା, ଯୋଉଟା ହେଉଛି ଦୟା ନଦୀ। ଦୟା ନଦୀ ଛାତି ଉପରୁ ଅପସରି ଗଲାଣି, ଅପସରି ଗଲାଣି, ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ। ବାସ୍, କେତେ ସୁନ୍ଦର କ୍ୱେଶ୍ଚନ୍। ଯଦି ଏଇ ଚାରିଟା ଅପସନ୍ ହେଇଥିବ, ଜାଣିବ ଦୟା ନଦୀ ହେଉଛି କରେକ୍ଟ ଆନ୍ସର। ଯିଏ ଭିଡ଼ିଓ ଦେଖୁଥିବ ନା, ସର୍ଟ କ୍ୱେଶ୍ଚନ୍ ମୁଁ କହୁଛି, ସିଓର ତାର 50 କେହି କାଟିପାରିବେ ନାହିଁ। କାହିଁକି? ମୁଁ ପାଞ୍ଚଟା ସେଟ୍ କରିବି, ୱିଥ୍ ପେପର କ୍ୱେଶ୍ଚନ୍ କରିବି, with important question, previous question ମଧ୍ୟ ପ୍ରାକ୍ଟିସ୍ କରିବି। ବାସ୍, ମୋ ସହିତ ଯୋଡ଼ି ରୁହ। ଯାହା ଯାହା ପ୍ରାକ୍ଟିସ୍ କରାଯାଉଛି, ତୁମ ସାହିତ୍ୟ, ଇଂଲିଶ, ସବୁ ଅଲ୍ ସବଜେକ୍ଟ ତୁମ ପ୍ରାକ୍ଟିସ୍ କରାଯିବ। ତାପରେ ଦେଖ, 31 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନଟବର ବାବୁ ଧୁମ୍ ଖରାବେଳେ ଗାଁକୁ ଆସିବାର କାରଣ କ'ଣ ଥିଲା? କ'ଣ ପାଇଁ ନଟବର ବାବୁ ଆସିଥିଲେ ରେ? ନା ବାପାଙ୍କ ଦେହ ଖରାପ ଥିଲା, ନା ବୋଉର ଦେହ ଖରାପ ଥିଲା, ନା ଭାଇର ଦେହ ଖରାପ ଥିଲା, ନା ଭଉଣୀର ଦେହ ଖରାପ ଥିଲା? କେଉଁଟା? ବୋଉର ଦେହ ଖରାପ ଥିଲା, ସେଥିପାଇଁ ନଟବର ବାବୁ ଗାଁ ଖରାବେଳଟାରେ ଆସୁଥିଲା। 31 ନମ୍ବର, ପେଜ୍ ନମ୍ବର ହେଉଛି 122, ଚାପ୍ଟର ନମ୍ବର 16, 122 ଦେଖ, 122।
ବୋଉ ପାଇଁ ସିଏ ଆସିଥିଲେ, ସେ ବାପାଙ୍କ ପାଇଁ ନୁହେଁ, ବୋଉ ପାଇଁ ଆସିଥିଲେ। ବହୁତ ପିଲା କନଫ୍ୟୁଜ୍ ପଡ଼ନ୍ତି, ସିଏ ଆସିଥିଲେ ବୋଉ ପାଇଁ ଆସିଥିଲେ। 122 ଦେଖ, ଏଇ ଲେଖା ହେଇଛି, ଲେଖା ହେଇଛି, ତିହାଡ଼ି ନନା ଉଲିକି ମଧୁଟି ଆଡ଼ି ବହିରୁ ମୁହଁ ଉଠାଇ ତାଙ୍କ ମୁହଁକୁ ଘଡ଼ିଏ ଚାହିଁ କହିଲେ, ଆରେ ନଟକିରେ, ଇଏ ଧୂମ ଖରାବେଳଟା କୁଆଡ଼େ ଆସିଛୁ? ଆଉ କହନା ନନା, ବୋଉ ଦେହ ବହୁତ ଖରାପ ଅଛି। ବୋଉ ଦେହ ଖରାପ ହେଇଥିଲା ବୋଲି ସିଏ ନଟବର ବାବୁ ଖରାବେଳଟା ଧୁମ ଖରା ବେଳେ ଆସିଥିଲେ। ବାସ୍, କିଛି ଗୋଟେ ଗୋଟେ ପଢ଼ୁ ପଢ଼ୁ ଆଉ ଗୋଟେ ମଧ୍ୟ ମନେ ରହିଯିବ। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, କ'ଣ କ୍ୱେଶ୍ଚନ୍ ଅଛି ନା ଆମର ବରଗଛ କିପରି ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ମୋତେ କହିଲ, କୋଉଟା ମୋତେ କହିଲ ରେ? 32 ନମ୍ବର, ବରଗଛ କିପରି ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ଚାରିଟା ଅପସନ୍ ଅଛି। ମୁଁ ନ ପଢ଼ିବା ପୂର୍ବରୁ ମଧ୍ୟ ଉତ୍ତର ମୋତେ କହିବା ଦରକାର, ତାହେଲେ ଯାଇ ବେଷ୍ଟ ସ୍କୋର ନେଇକି ଆସିପାରିବ। ସହସ୍ର ବାହୁ ମଲେଇ, ନା ନୂତନ ପତ୍ର ସୃଷ୍ଟି କରି, ନା ଗଛ ଚର ବିସ୍ତାର କରି, ତମେ ଜାଣିଛ ଛାଇ ପ୍ରଦାନ କରି। କୋଉଟା କହିଲ? ସହସ୍ର ବାହୁ ମେଲେଇ। ବାସ୍, ଏଇ କହୁଛି 32 ନମ୍ବର କରେକ୍ଟ ଆନ୍ସର ତମର ଏଇଟା, ସହସ୍ର ବାହୁ ମେଲେଇ। ପ୍ରୁଫ୍ ଦେଖିବା 124 ନମ୍ବର। ଏଠି ଜାଣିପାରିଲ, ଯେଉଁ ବରଗଛ ଯେଉଁ ଶାଖା ଗୁଡ଼ିକ, ତା ଯେଉଁ ଚେର ଗୁଡ଼ିକ ମଲେଇଥାଏ, କ'ଣ ପାଇଁ ନା ସହସ୍ର ବାହୁ ମେଲେଇ, ବାସ୍ ମୋତେ ଆସ, ବାସ୍ ମୋତେ ତୁମେ ଆଲିଙ୍ଗନ କରିପାରିବ। 32 ନମ୍ବର କ୍ୱେଶ୍ଚନ୍ ସେଟା ସେ କହିଥିଲା। 32 ନମ୍ବର ପେଜ୍ ନମ୍ବର କେତେ ଦେଇଛି ଆମକୁ? 124। କେତେ ଦେଇଛି ବୋଲେ 124, 132 ନା 124ରେ? 100 ଆମର ଦେଖ, 124 ଦେଇଛି। ଦେଖ, 124 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିପାରୁଛ? 124 କେତେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି ତ ଦେଖିବା। ଦେଖ, କିନ୍ତୁ ସବୁ ସତ୍ତ୍ୱେ ବି ଗଛଟା ଯେମିତି ତାର ସହସ୍ର ବାହୁ ମେଲେଇ ତା ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରହିଛି, ମହାନ ସ୍ନେହମୟ ଜନନୀ ପରି। କିଏ? ବରଗଛ, ଯେଉଁ ବଟବୃକ୍ଷ ଯେଉଁଟା ଆମେ କୁହନ୍ତି, ସହସ୍ର ବାହୁ ମେଲେଇ। ବା ସମସ୍ତର ମନେ ରହିବ, ବରଗଛ ଯେଉଁଠି ଆସିବ ସହସ୍ର ବାହୁ ମେଲେଇ ଅପସନକୁ ମନେ ରଖିବ। ଓକେ, ତାପରେ କ୍ୱେଶ୍ଚନ୍ ଦେଖ, 33 ନମ୍ବର କ'ଣ କହୁଛି? ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? ତମେ ଜାଣିଛ, ଆକ୍ସିଡେଣ୍ଟ ହେଇଥିଲା, ମାଡ୍ରାସର କାର୍ ଆକ୍ସିଡେଣ୍ଟ ହୋଇଥିଲା, ସମସ୍ତେ ଜାଣିଛ। 33 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଜାଣିଛ, ତା କାର୍ ଆକ୍ସିଡେଣ୍ଟରେ ତାଙ୍କର କ'ଣ ମୃତ୍ୟୁ ହେଇଥିଲା, ମାଡ୍ରାସର କାର୍ ଆକ୍ସିଡେଣ୍ଟରେ। ଆମେ ଦେଖିବା ବହିରେ କେଉଁଠି ଅଛି ନା ପେଜ୍ ନମ୍ବର 133। ପେଜ୍ ନମ୍ବର କେତେରେ ଅଛି ନା 133। ଦେଖ, ପେଜ୍ ନମ୍ବର କେତେରେ ଅଛି? 133। ଏ ଦେଖ, ମାଡ୍ରାସରେ ଏକ କାର ଆକ୍ସିଡେଣ୍ଟରେ। ଓକେ, ମାଡ୍ରାସ ମହାପାତ୍ର ଯେଉଁ ଭାବୁଥିଲେ, ମାଡ୍ରାସ ଗୋଟେ କାର ଆକ୍ସିଡେଣ୍ଟରେ। ଏତିକି କ୍ଲିୟର ହେଇଗଲା। 33 ନମ୍ବର ପୁରା ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ, ସମସ୍ତଙ୍କ ମନେ ରହିଥିବ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି ଆମର 34। କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରଦା ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ଜଳଖିଆ ମନେ ପକାଇଲ, କେଉଁ ଭାବ ସୃଷ୍ଟି ହୋଇଥିଲା? ଆନନ୍ଦ ନା କ୍ରୋଧ ନା ଭୟ? ପେଜ୍ ନମ୍ବର 130ରେ ଏ ଉତ୍ତର ଅଛି। ସମସ୍ତେ କହିପାରିବେ ମୋତେ 34 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ତୁମେ ଜାଣିଛ, ଅସହାୟ। କ'ଣ? ଅସହାୟ। 34 ନମ୍ବର ଯେଉଁ ଅଛି ତୁମର ସି ଅପସନ୍ ହେଉଛି କରେକ୍ଟ ଆନ୍ସର୍। ପେଜ୍ ନମ୍ବର 30 ଦେଖିବା କେଉଁଠି ଅଛି। ପେଜ୍ ନମ୍ବର 30 ଦେଖ, ପେଜ୍ ନମ୍ବର 30 ସମସ୍ତେ ପଢ଼ି ଆସ। ଏଇ ଦେଖ, ଅସହାୟ ଭାବେ, କେଉଁ ଭାବେ? ଅସହାୟ ଭାବେ ପ୍ରୀତି ସୁବ୍ରତ। 34 ନମ୍ବର କ୍ୱେଶ୍ଚନ୍। ସବୁ କିଛି ବହିରୁ ପକାଉଛି, ଗୋଟି ଗୋଟି ପଢ଼ିବରେ ପିଲେ, ଗୋଟେ ଗୋଟେ ପ୍ରାକ୍ଟିସ୍ କର ମୋ ସହିତ, ଆହୁରି ଭଲ ସ୍କୋର ମଧ୍ୟ ଡେଭଲପ୍ କରିପାରିବ। ତାହେଲେ 35 ନମ୍ବର କ୍ୱେଶ୍ଚନ୍ ଦେଖ, ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? କହିଲେ ଦେଖିବା, କାହା ଅନୁରୋଧରେ ସୂର୍ଯ୍ୟ ପ୍ରତିଷ୍ଠା କରିଥିଲେ? ଶିବେଙ୍କ ଶାନ୍ତାରଙ୍ଗ ନା ଛାୟା ମହାଦେବୀଙ୍କ ନା ଧରମାର ନା ହେଉଛି ବିଶ୍ୱ ମହାରାଣାଙ୍କର? କହିଲେ ଦେଖିବା, ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା, ଯେଉଁ ସୂର୍ଯ୍ୟ ମନ୍ଦିର ଆମର ଅଛି ସେ କୋଣାର୍କ ମନ୍ଦିର ଯେଉଁ କୁହାହେଉଛି, କିଏ କାହା ଅନୁମତିରେ ଏଇ ମନ୍ଦିର ବନା ହେଇଥିଲା? ପେଜ୍ ନମ୍ବର 138 ଖୋଜ, ପାଇଯିବ ଉତ୍ତର। ପେଜ୍ ନମ୍ବର 138 ଦେଖ ସମସ୍ତେ, ମୁଁ ଅପସନ୍ ତମକୁ କହିଦେନି, ଯିଏ ଜାଣିଥିବ ଉତ୍ତର କହିପାରିଥିବ। ପେଜ୍ ନମ୍ବର 100 ଏଇ ଦେଖ, କେଉଁଠି କ୍ୱେଶ୍ଚନ୍ ପକେଇଛି, ଏଇଠୁ କ୍ୱେଶ୍ଚନ୍ ପକେଇଛି, ଲେଖା ଦେଖ, ମାଙ୍କର ଶେଷ ଇଚ୍ଛା ମୋର ମନେ ପଡ଼ୁଛି। ହଁ, ଶିବେଇ ଛାୟା ମହାଦେବୀଙ୍କର ଶେଷ ଅନୁରୋଧ। କାହାର ଥିଲା ନା ଛାୟା ମହାଦେବୀଙ୍କର। କାହାର ଥିଲା ରେ? ଛାୟା ମହାଦେବୀଙ୍କ ପାଇଁ ଏଇ ହେଉଛି ନରସିଂହ ମନ୍ଦିର ତିଆରି କରାହେଇଥିଲା। ସମସ୍ତେ ପୁରା ଜାଣିପାରିଲ, ଛାୟା ମହାଦେବୀ। ଟୋଟାଲ ଦେଖ, ତମର ଟୋଟାଲ ପଳେଇଗଲା 35 ମାର୍କ ଯେଉଁ ଥିଲା ବହିର, ଦେଖିପାରୁଛ? ତୁମର ଯେଉଁ ବହିର ଥିଲା ଟୋଟାଲ ବିଷୟ, ଦୁଇ ଦୁଇଟା କ୍ୱେଶ୍ଚନ୍ ଗୋଟେ ଗୋଟେ, ଟୋଟାଲ 18ଟା ଚାପ୍ଟର ଅଛି, 8 ଦୁଣେ 36। ଗୋଟେ କ୍ୱେଶ୍ଚନ୍ କେଉଁଠି ଏପଟ ସେପଟ କରୁଛି। ଟୋଟାଲ ତୁମର ଗୋଟେ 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 ଚାପ୍ଟରରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି, ସମସ୍ତେ ଜାଣିପାରିଲ? ବନ୍ଦେ ଉତ୍କଳରୁ ଦୁଇଟା ଆସୁଛି, ବୁଝିପାରିଲ? ବନ୍ଦେ ଉତ୍କଳ ଜନନୀ ଦୁଇଟା, ଭୀମଙ୍କ ସିଂହ ଦୁଇଟା, ବାସ୍ ଦୁଇ ଦୁଇଟା ଦୁଇ ଦୁଇଟା। ଜାଣିଥିବ କେତେ ଇମ୍ପୋର୍ଟାଣ୍ଟ। ଗୋଟେ ଯଦି ଗୋଟେ ଛାଡ଼ି ଦେଇ ପଳେଇବ ନା, ଦୁଇଟା କ୍ୱେଶ୍ଚନ୍ ମିସ୍ କରିବ। ବାସ୍, ସେଥିପାଇଁ କୌଣସି ଚାପ୍ଟରକୁ ସ୍କିପ୍ କରିବନି, ଅଲ୍ ଚାପ୍ଟରକୁ ପଢ଼ିବ। ଖାଲି ସିଲେକ୍ସନ୍ ଚକ୍କରରେ ଯେଉଁ ପଢ଼ୁଛ, ଲଙ୍ଗ ଟାଇପ୍ ଶିଖ, କିନ୍ତୁ ସର୍ଟ ଟାଇପ୍ ପ୍ରପର୍ ପଢ଼ିକି ଗଲେ ହେବ। ଆଉ ଯିଏ ପ୍ରପର୍ ପଢ଼ିଥିବ ତାକୁ ଲଙ୍ଗ ଟାଇପ୍ ସବୁ ଆସିବ। ମୋ କଥା ବୁଝିପାରୁଛ? ଯିଏ ପ୍ରପର୍ ପଢ଼ିଥିବ ଲଙ୍ଗ ଟାଇପ୍ ତାକୁ ସବୁ ଆସିବ। ଏବେ ଆମେ ଦେଖିବା ଗ୍ରାମାର ପାର୍ଟ, ବୁଝିପାରିଲ? ଏବେ ଆମେ କ'ଣ ଦେଖିବା? ଗ୍ରାମାର ପାର୍ଟ। ଦେଖ, ଆମ ଗ୍ରାମାର ପାର୍ଟର ସମସ୍ତଙ୍କୁ କହୁଛି ବହି ପାଖରେ ରଖିବ। ଆମ ଯେଉଁ ଗ୍ରାମାର ପାର୍ଟ ଅଛି, ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀ ଗ୍ରାମାର ପାର୍ଟକୁ ସମସ୍ତେ ଦେଖିବ। ଗ୍ରାମାର ପାର୍ଟ ଦେଖ ସମସ୍ତେ କ'ଣ ଅଛି। 36 ନମ୍ବର କ୍ୱେଶ୍ଚନ୍ ନା ବାଳକଟି ଉଡ଼ୁଅଛି ଏଇ କାବ୍ୟରେ, ହଁ, ବାକ୍ୟରେ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣ ଅଭାବ ଦିଶୁଛି ରହିଛି? କୋଉଟା କହିଲ? ବାକ୍ୟଟି ଆସକ୍ତି ହେଉଛି ନା ଆକାଂକ୍ଷା ନା ବାକ୍ୟାଂଶ ନା ଯୋଗ୍ୟତା? ମୋତେ କହିଲ, ବାଳକଟି କେବେ ଉଡ଼ି ପାରିବ କି ରେ?
କେବେ ଉଡ଼ି ପାରିବ କି? ତାହେଲେ ଏଠି କ'ଣ ଅଛି? ତାର ଯୋଗ୍ୟତା ନାହିଁ। ତମେ ଜାଣିଛ, ସିଟା ହେଉଛି ତାର ଯୋଗ୍ୟତା ନାହିଁ। ସି ଅପସନ୍ ଠିକ୍। ପ୍ରୁଫ୍ ସହିତ ଦେଖିବା। ଦେଖ କୋଉଠି କ୍ୱେଶ୍ଚନ୍ ପକାଉଛି ଗ୍ରାମାର। ପ୍ରଥମ ଚାପ୍ଟର କ୍ୱେଶ୍ଚନ୍ ଦେଖ। ପ୍ରଥମ ଚାପ୍ଟର କ୍ୱେଶ୍ଚନ୍ ତମେ ଦେଖିପାରିବ ନିଜେ। ଏ ଦେଖ, ବାଳକଟିକୁ ଉଡ଼ୁଅଛି, ବାଳକର ଉଡ଼ିପାରେ ନାହିଁ। ମଡେଲ କ୍ୱେଶ୍ଚନ୍, ବାଳକଟି ଉଡ଼ୁଅଛି, ତାର ଯୋଗ୍ୟତା ନାହିଁ। ଉପରେ ଲେଖା ତାର ଯୋଗ୍ୟତା ନାହିଁ। ବାଳକଟି ଉଡ଼ୁଅଛି, ତାହେଲେ କୋଉଠି ପକେଇଲା? ତାହେଲେ ତାର ଯୋଗ୍ୟତା ହିଁ ନାହିଁ। 37 ନମ୍ବର କ୍ୱେଶ୍ଚନ୍ ଦେଖ, ତନୁଜା ନାଚୁ ନାଚୁ, ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? ତମେ କହିଲ କୋଉଟା ହେବ? ଭାବବାଚ୍ୟ ରୂପାନ୍ତର କରିବ। ସାଇଡ଼ରେ ଲେଖା ହେଇଛି ପେଜ ନମ୍ବର 12। ତନୁଜାର ନାଚିବା ହେବ ନା ତନୁଜା ନାଚିବ ନା ତନୁଜାର ନାଚ ଚାଲିଛି ନା ତନୁଜାର ନାଚ ହେଉ? ମୋତେ କହିଲ ଦେଖିବା କୋଉଟା? 37 ନମ୍ବର, ତନୁଜା ନାଚୁ, ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? ମୋତେ କହିଲ। 37 ନମ୍ବର, 37 ନମ୍ବର ତମର ଅଛି ପେଜ ନମ୍ବର 12। 37 ନମ୍ବର କୋଉଟା ହେବ ମୋତେ? ସମସ୍ତେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଗ୍ରାମାର। 37 ନମ୍ବର କୋଉଟା ହେବ ନା ତନୁଜା ନାଚ ହେଉ। କ'ଣ ହେଲା? ପେଜ ନମ୍ବର ଦେଖ 12। ପେଜ ନମ୍ବର 12କୁ ଆମେ ଦେଖିବା। ପେଜ ନମ୍ବର 12 କ'ଣ ଅଛି ଦେଖ। ପେଜ ନମ୍ବର 12 ସମସ୍ତେ ପ୍ରୁଫ୍ ସହିତ ଆମେ ପଢ଼ିବା ନା। ଆମ ବହିକୁ ଦେଖିଦେଲେ ନା, ଥରେ ଦେଖିଦେବା, ଆରାମସେ ମନେ। ଦେଖ କୋଉଠି କ୍ୱେଶ୍ଚନ୍। ପିଲାମାନେ ତ ଜାଣ କୋଉଠି କ୍ୱେଶ୍ଚନ୍ ପକାଉଛି। ବହୁତ ପିଲା ଜାଣିପାରନ୍ତିନି ସାର୍ କୋଉଠି କ୍ୱେଶ୍ଚନ୍ ପକାଉଛି। ଭାବବାଚ, ତନୁଜାର ନାଚ ହେଉ, ଏଇଟା ହେଉଛି କର୍ତ୍ତୃବାଚ୍ୟ। ତମେ ଦେଇଥିବ ଭାବବାଚ୍ୟ, ପୁଣି ଦେଇଦେବ କର୍ତ୍ତୃବାଚ୍ୟ। ସେଥିପାଇଁ ପ୍ରାକ୍ଟିସ୍ ଦୁଇଟା ମଧ୍ୟ ପ୍ରାକ୍ଟିସ୍ କରିବ। କର୍ତ୍ତୃବାଚ୍ୟ ଦେଇଥିବ, ଦେଇ ମାଗିଥିବ ଭାବବାଚ୍ୟ, ଭାବବାଚ୍ୟ ଦେଇଥିବ, ମାଗିଥିବ କର୍ତ୍ତୃବାଚ୍ୟ। ଦୁଇଟାକୁ ତମେ ଇକ୍ୱାଲ୍ ଶିଖିବା ପାଇଁ ପଡ଼ିବ। ପେଜ୍ ନମ୍ବର 12 ଯେଉଁ ଅଛି, ଏଠୁ ମଧ୍ୟ କ୍ୱେଶ୍ଚନ୍ ଆସିବ, ପ୍ରାକ୍ଟିସ୍ କରିକି ଯାଇଥିବ। ତନୁଜାର ନାଚ ହେଉ, ଜାଣିପାରିଲ? ତାହେଲେ ତନୁଜାର ନାଚ ହେଉ। ତାପରେ ଦେଖ 38 ନମ୍ବର, ରାବଣ ଏଇ ଶବ୍ଦର ନର କାହିଁକି ଣ ହୋଇଛି? ଆକୁ ଟିକେ କହିଲ ମୋତେ, କରେକ୍ଟ ଆନ୍ସର କ'ଣ ହେବ? ତମେ ଏ ବହି ଦେଖି ଜାଣିପାରିବ। ପେଜ୍ ନମ୍ବର 17 ଦେଖ, ତାପରେ କହିପାରିବ କ'ଣ ପାଇଁ ଣ ହେଇଛି। ରାବଣ ଏଇ ଶବ୍ଦର ନ କାହିଁକି ଣ ହୋଇଛି? ପ ବର୍ଗ ବ ପରେ ନଥିବାରୁ ନା ଅନ୍ତସ୍ଥ ଉ ପରେ ନଥିବାରୁ ନା ର ପରେ ନଥିବାରୁ ନା ସ୍ୱାଭାବିକ ଭାବରେ? କୋଉଟା ଅଛି ମୋତେ ନିଜେ କହିବ। ପେଜ୍ ନମ୍ବର କେତେ ଅଛି କହିଲ? 17। ଆଗେ ଦେଖ 17 ନମ୍ବର ପେଜ୍, ନନ୍ତବିଧି ସପ୍ତବିଧି ଅଛି ତମର ପେଜ୍ ନମ୍ବର 17। ଏଇଠି ଦେଖ କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ସେ ଲେଖିଦେଇଛି। ରାବଣ ଲେଖା ହେଇଛି, ଅନ୍ତସ୍ଥ ଓ ପରେ ନ ଅଛି। ବାସ୍, ଆମେ ଜାଣିପାରିଲେ ଅନ୍ତସ୍ଥ ଉପରେ ନଥିବାରୁ। ବାସ୍, ତୁମେ ଏତିକି ମନେ ରଖିବା ପାଇଁ ପଡ଼ିବ। ପରୀକ୍ଷା ସରିଗଲା ପରେ ୟାର କିଛି ତମ କାମରେ ଆସିବ ନାହିଁ। ଓକେ, 38 ନମ୍ବର ପୁରା କ୍ଲିୟର ହେଇଗଲ। 38 ନମ୍ବର ଜାଣିପାରିଲ, ଅନ୍ତସ୍ଥ ଉପରେ ନଥିବାରୁ, ବାସ୍, ରାବଣ ଥିବ। ବାସ୍, ଏତିକି ମନେ ରଖିବ। କୋଉଟା ପ୍ରାକ୍ଟିସ୍ କରିବ? ଏଠୁ ମଧ୍ୟ ଜାଣିପାରିଲ, କ୍ୱେଶ୍ଚନ୍ ଏଇଠୁ ମଧ୍ୟ ପକେଇବ। ବାସ୍, ଆକୁ ଟିକେ ସବୁଗୁଡ଼ାକୁ ପ୍ରାକ୍ଟିସ୍ କରିଦେବ। ଓକେ, ତାପରେ ଦେଖ ଆମର କ'ଣ ଅଛି 39 ନମ୍ବର, ଅଗ୍ନିସାତ ଏଇ ଶବ୍ଦର ସ ସ କାହିଁକି ସ ହୋଇନାହିଁ? ଦନ୍ତସ୍ଥାର କାହିଁକି ମୂର୍ଦ୍ଧନ୍ୟ ଷ ହୋଇ ନାହିଁ? ପେଜ୍ ନମ୍ବର ଗ୍ରାମାରକୁ ଗ୍ରାମାର ବହିରେ ଦେଖିଲେ ବୁଝିପାରିବ, ଅପସନ୍ ଦେଖିଲେ ବୁଝିପାରିବ ନାହିଁ। କ'ଣ କହିଛି? ଅଗ୍ନିସାତ ପେଜ୍ ନମ୍ବର କେତେ ନା 20। ଦେଖ, ପେଜ୍ ନମ୍ବର 20 କତିକି ଆମେ ଯିବା। ପେଜ୍ ନମ୍ବର 20ରେ କ'ଣ କ'ଣ ଦେଇଛି ତାର ଗୋଟେ ଟିକେ ଡିସ୍କସନ୍ କରିବା। ଦେଖ ଟିକେ ପେଜ୍ ନମ୍ବର 20 ଦେଖିପାରୁଛ? ପେଜ୍ ନମ୍ବର 20 କ'ଣ ଦେଇଛି? ଏଇ ଦେଖ, ଲେଖିଛି ଅଗ୍ନିସାତ। ଦେଖିପାରୁଛ? ଅଗ୍ନିସାତ, ଧୂଳିସାତ। ଏ ତମେ ଏଇନା ଅଗ୍ନିସାତ ଦେଲା ନା, ପରୀକ୍ଷାରେ ପକେଇ ଦେଇପାରେ ଧୂଳିସାତ ଦେଇ ପଚାରିବ କ'ଣ ନା କେଉଁ ପ୍ରତ୍ୟୟ? ତମେ ଜାଣିଛ ସାତ ପ୍ରତ୍ୟୟ ହେଇଛି। ସାତ ପ୍ରତ୍ୟୟ ଯୋଗ ହେଲେ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବ ନାହିଁ। ବାସ୍, ଆକୁ ଟିକେ ପ୍ରାକ୍ଟିସ୍ କରିବ। 39 ନମ୍ବର। ଏଇ ତମକୁ କ୍ଲାସ୍ ଭଲ ଲାଗୁଛି ନା? ପ୍ରୁଫ୍ ସହିତ, କନସେପ୍ଟ ସହିତ ଜାଣିପାରିଲ କୋଉଠି କ'ଣ ତମମାନଙ୍କୁ କହୁଛି। ବାସ୍, ଆରାମସେ ମନେ ରଖିବ। ଗୋଟେ ଜିନିଷ ଶିଖୁ ଶିଖୁ ନା ବହୁତ କିଛି ଜିନିଷ ତମର ପ୍ରାକ୍ଟିସ୍ ହେଇଯାଉଛି। ବାସ୍, ୟାକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ତାପରେ ଦେଖ 40 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଦେଖ କେଉଁ ନା କୁଦନ୍ତଗତ। ମୁଁ ଅପସନ୍ ପଢ଼ୁନାହିଁ, ମୁଁ ଡାଇରେକ୍ଟ ପେଜ୍ ନମ୍ବର 25 କରି ଯାଉଛି, ଡାଇରେକ୍ଟ ବୁଝିବାର ଅଛି। ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ପେଜ୍ ନମ୍ବର 25 ଦେଖ। ପେଜ୍ ନମ୍ବର 25 କତି ମୁଁ ଅପସନ୍ ଏଇଥିପାଇଁ ପଢ଼ିଲିନି, ଇଏ ଗ୍ରାମାରକୁ ଗ୍ରାମାର ତରିକାରେ ପଢ଼ିବ, ତାହେଲେ ଯାଇ ବୁଝିପାରିବ। ଦେଖ କ'ଣ ଦେଇଛି ନା ସୃଜନ। ସୃଜନ ଅର୍ଥ ହେଉଛି ସର୍ଜନ। ତା ଶୁଦ୍ଧ ରୂପଟି କ'ଣ? ସର୍ଜନ। ବାସ୍, ତମ ମଧ୍ୟ କୁଦନ୍ତଗତ ଅଶୁଦ୍ଧି ମଧ୍ୟ ପ୍ରାକ୍ଟିସ୍ କରତେ ପଡ଼ିବ, ଆଉ ତଦ୍ଧିତଗତ ଅଶୁଦ୍ଧି ମଧ୍ୟ ପ୍ରାକ୍ଟିସ୍ କରତେ ପଡ଼ିବ, ଆଉ ବର୍ଣ୍ଣନାଗତ ଅଶୁଦ୍ଧି ମଧ୍ୟ ପ୍ରାକ୍ଟିସ୍ କରତେ ପଡ଼ିବ। ସବୁକୁ ପ୍ରାକ୍ଟିସ୍ କରତେ ପଡ଼ିବ। ନହେଲେ ତମେ ଭାବିବ ଏଇଟା ସିଲେକ୍ସନ୍। ଏଟାରେ କିଛି ସିଲେକ୍ସନ୍ ନାହିଁ, ମୁଁ ଏତିକି କହିପାରିବି। କାରଣ ତମେ ହର ଦିନ ଆକୁ ପ୍ରାକ୍ଟିସ୍ କରତେ ପଡ଼ିବ। 10 ଦିନ ତମ ଟାଇମ୍ ଅଛି। କୁଦନ୍ତଗତ ଅଶୁଦ୍ଧି, କୁଦନ୍ତଗତ ଅଶୁଦ୍ଧି, ତାହେଲେ କ'ଣ ହେବ? କୁଦନ୍ତଗତ ଅଶୁଦ୍ଧି। ଦେଖ କୋଉଠି କୁଦନ୍ତଗତ ଅଶୁଦ୍ଧି, କୁଦନ୍ତଗତ ଅଶୁଦ୍ଧି। ଓକେ, ତାପରେ ଦେଖ 41, ଅନହିସି ଏଇ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? ଅହର୍ନିଶି। ଦେଖ ପେଜ୍ ନମ୍ବର କେତେ ଅଛି? 24। କେତେ ମେହନତରେ ଭିଡ଼ିଓ ବନା ହେଉଛି ଦେଖ। ପେଜ୍ ନମ୍ବର 24 କେମିତି ଜାଣି ମୁଁ ଖୋଜିଛି, ଖୋଜିକି ତମମାନଙ୍କୁ ଶିଖଉଛି। ଶିଖିବା ପାଇଁ ଆସିଛ, ଭଲ ପିଲା। ବାସ୍, ଆରାମସେ ଯେଉଁମାନେ ଭଲ ପିଲା ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ୱାଚ୍ କରିବ। ତାପରେ ଦେଖ ପି କେତେ ଦେଇଛି? ପେଜ୍ ନମ୍ବର 24 ଦେଖ। ପେଜ୍ ନମ୍ବର 24ରେ ଦେଇଛି ଅହନିଶି। ଦେଖ ଅହନିଶି କୋଉଠି ପକେଇଛି ନା ସମାସ ଅଶୁଦ୍ଧି ମଧ୍ୟ ଶବ୍ଦ ପକଉଛି। ଅହନିଶିର ଅର୍ଥ ହେଉଛି ଅହର୍ନିଶି। ଓକେ, ବାସ୍, ଏଠି ପ୍ରାକ୍ଟିସ୍, ଏଠି ମୁଁ ହସେଇକାର ଲାଗିବ ନାହିଁ। ବାସ୍, ଏଠୁ କେମିତି ଆମର ହସେଇକାର ଲାଗିବ ନାହିଁ। କିନ୍ତୁ କାହାକୁ କେଉଁ ଗତ ଅଶୁଦ୍ଧି ହେଇଛି ନା ସମାସଗତ ଅଶୁଦ୍ଧି ହେଇଛି। ତୁମକୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ତୁମ ଅଶୁଦ୍ଧ ଶବ୍ଦ ପକେଇ ଦେଉଛି, ଦେଇ ସେ କହୁଛି ଏ କେଉଁ ଅଶୁଦ୍ଧି ହେଇଛି, ତୁମେ ଦେଖିବ ସମାସଗତ ଅଶୁଦ୍ଧି ହେଇଛି। ବେଳେବେଳେ ପଚାରି ଦେଇପାରେ ଅହର୍ନିଶିର ତାର ଶୁଦ୍ଧ ରୂପ କ'ଣ ବା ଏଟା।
ଗୋଟେ ଜିନିଷ ଶିଖୁ ଶିଖୁ ଆଉ ଗୋଟେ ଜିନିଷ ମଧ୍ୟ ଶିଖିପାରିବ। ତାପରେ ଦେଖ, ଆମର ଅଛି 42 ନମ୍ବର କ'ଣ ଅଛି? ବିସର୍ଜନର ଶୁଦ୍ଧ ରୂପଟି କ'ଣ? ଶୁଦ୍ଧ ରୂପ, ବିସର୍ଜନର ଶୁଦ୍ଧ ରୂପ। ଅପସନ୍ ପଢ଼ିବି ନାହିଁ ଟୋଟାଲ। ପେଜ୍ ନମ୍ବର 23 କତିକି ଆସ। ପେଜ୍ ନମ୍ବର 23, ପେଜ୍ ନମ୍ବର 23 କତିକି ଆସ। କ୍ୱେଶ୍ଚନ୍ କେଉଁଠି ପକାଉଛ ନିଜେ ଜାଣିପାରିବ। ଦେଖିପାରୁଛ, ବିସର୍ଜନ ହେଉଛି ବିସର୍ଜନ। ଦେଖିପାରୁଛ, ବିସର୍ଜନ, ଏଟା ବିସର୍ଜନ, ଏଟା ବିସର୍ଜନ, ଏଠି ଦନ୍ତେଶ ଲାଗିବ। ବାସ୍, ଆକୁ ଟିକେ ପ୍ରାକ୍ଟିସ୍ କର। ଏଇ ନନ୍ତବିଧି, ସପ୍ତବିଧିଗତ ଅଶୁଦ୍ଧି, ଆକୁ ଟିକେ ପ୍ରାକ୍ଟିସ୍ କରିବ। ଏଇ ଯେଉଁ ଆବିଷ୍କାରର ଆବିଷ୍କାର, ପୁରସ୍କାରର ପରସ୍ପର, ପୁରସ୍କାର ପୁରସ୍କାର, ପରିଷ୍କାର ପରିଷ୍କାର, ବିଷମର ବିଷମ, ବିଷଣ୍ଣ ବିଷଣ୍ଣ, ବିଷଣ୍ଣର ବିସର୍ଜନ, ସୁଷମାର ସୁଷମା। ବାସ୍, ଆକୁ ଟିକେ ପ୍ରାକ୍ଟିସ୍ କରିଦେବ। ବାସ୍, 42 ଗଲା। ଆଉ ଆଠଟି କ୍ୱେଶ୍ଚନ୍ ଆରାମସେ ସେଗୁଡ଼ା ଏକ୍ସପ୍ଲେନ୍ କରି କରି ଯିବି, ଆରାମସେ ତୁମେମାନେ ପୁରା ଡାଉଟ୍ କ୍ଲିୟର ହେଇକା ଯିବ। ତାପରେ ଦେଖ, ଆମର କ'ଣ ଦେଇଛି 43 ନମ୍ବର କ୍ୱେଶ୍ଚନ୍। କେହି ଡର ନାହିଁ, ମୁଁ କହୁଛି, କେହି ବି ଡରିବନି, ତମମାନଙ୍କ ପାଇଁ ମୁଁ ଅଛି। ତାପରେ ଦେଖ, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଜ୍ଞାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ତମେ ଜାଣିଛ ଯତି ବା ଯତିପାତ। କେମିତି? ପେଜ୍ ନମ୍ବର 54 ଖୋଲ, ପୁରା ଡେଫିନେସନ୍ ପଚାରି ଦେଇଛି, ପୁରା ଡେଫିନେସନ୍ ପକେଇଛି। ଏଇଟା ଛନ୍ଦ ଛାନ୍ଦ କିଛି ପାଦ ମାଦ କିଛି ଗୋଟେ ଦରକାର ନାହିଁ, ଡାଇରେକ୍ଟ ପଢ଼। ଆମର ପେଜ୍ ନମ୍ବର 54 ପଢ଼ିଲେ କ୍ଲାରିଟି ସହିତ ତମମାନଙ୍କୁ ବୁଝାଉଛି। 54 ଦେଖ, ପେଜ୍ ନମ୍ବର 54, ଡାଇରେକ୍ଟ କହିବ ପେଜ୍ ନମ୍ବର 54। ଦେଖ, ପେଜ୍ ନମ୍ବର 54, ପୁରା କ୍ଲିୟର ତମମାନଙ୍କୁ କହୁଛି। ପେଜ୍ ନମ୍ବର 54, ଯତି ଯତିପାତ ଦେଖ ଲେଖା ହେଇଛି। ସେଠି ଯାହା ଲେଖା ହେଇଛି, ଏଠି ସେୟା ଲେଖା ହେଇଛି। ଦେଖ, ଛନ୍ଦର ନିୟମ, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା, ତାହେଲେ ସେଟାକୁ କ'ଣ କୁହାଯାଏ? ଯତି ବା ଯତିପାତ କୁହନ୍ତି। ବାସ୍, ଏଠୁ ମଧ୍ୟ ଡେଫିନେସନ୍ ମଧ୍ୟ ପକାଉଛି। ପାଦ କାହାକୁ କୁହାଯାଏ, ଯତିପାତ କାହାକୁ କୁହାଯାଏ, କାହାକୁ କୁହାଯାଏ, ସେ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରି ଯିବା ପାଇଁ ପଡ଼ିବ। ତ ଭାବିବ ସାର୍, ଗ୍ରାମାରରେ ସିଲେକ୍ସନ୍ ଲାଷ୍ଟ ମୋମେଣ୍ଟରେ ଯାଇକି ସିଲେକ୍ସନ୍ ଦିଆଯିବ, ପରୀକ୍ଷା ଥିବ କିଛି ଦିନ ବା ଦେଇଦେବି, କିନ୍ତୁ ଏଇନା ତୁମକୁ ଓଭରଭ୍ୟୁ ସବୁବେଳେ ଦେଇତେ ପଡ଼ିବ। ଓକେ, ଯଦି ଏକ୍ସପ୍ଲେନ୍ ଭିଡ଼ିଓ ଦରକାର, ଆକୁ ମଧ୍ୟ ଏକ୍ସପ୍ଲେନ୍ ତୁମମାନଙ୍କୁ ମଧ୍ୟ କରିଦେବି। ତାପରେ ଦେଖ, ଆମେ ଜାଣିବା ଦୁଇଟି 44 ନମ୍ବର, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାଦ ହେଉଥିବା ଛନ୍ଦର ନାମ କ'ଣ? ତମେ ଜାଣିଛ ଛନ୍ଦର ନାମ? ମୋତେ କ'ଣ କହିଲ ଟିକେ ସମସ୍ତେ କୁହ। ନଟବାଣୀ ବା ବିଶା ନଟବାଣୀ, ନଟବାଣୀ କୁହାଗଲା, ନଟବାଣୀ ବା ବିଭାସ କେଦାର। ବହୁତ ଚାଲାକ ଅଛି ବୁଢ଼ା ସଚେତନ। ନଟବାଣୀ କାଟିଦେବ, ଦେଇଦେବ ବିଭାସ କେଦାର। ବହୁତ ପିଲା କନଫ୍ୟୁଜରେ ପଡ଼ିଯିବେ, ମାରିଦେଇ ଆସେ, ବଙ୍ଗାଳୀ ମାରିଦେଇ ପଡ଼ି ଆସେ। ସେଥିପାଇଁ କହୁଛି ପ୍ରପରଲି ପଢ଼। 54, 54 ଦେଖ କ'ଣ ଅଛି। ବାସ୍ ଦେଖ, ଏଥିରେ ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର 12 ଉପରେ ଯତିପାଦ ରୁହେ। କ'ଣ ସେଟା ନା ନଟବାଣୀ ବା ବିଭାସ କେଦାର। ଜାଣିପାରିଲ? 84 ନମ୍ବର କ୍ୱେଶ୍ଚନ୍ କ'ଣ? କିଛି ଅପସନ୍ ପଢ଼ିବା ଦରକାର ନାହିଁ, ଆମ ଡେଫିନେସନ୍ କ୍ୱେଶ୍ଚନ୍ ପକାଉଛି, ବାସ୍ ଏତିକି ପଢ଼ିବାର ଅଛି। କନସେପ୍ଟରୁ ଆସିଛି କ୍ୱେଶ୍ଚନ୍, ମୁଁ କହୁଛି କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ ଆସିଛି କ୍ୱେଶ୍ଚନ୍। ତାପରେ ଦେଖ, 45ରେ କ'ଣ ଅଛି ନା ପ୍ରକୃତ, ଦେଖ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣ କଲେ ଗଲେ ଏହା କି ପ୍ରକାର ଅଳଙ୍କାର ହୋଇଥାଏ? ତମେ ନିଜେ କହିଲ ପ୍ରକୃତ। ପେଜ୍ ନମ୍ବର 60 ଖୋଲ। ପେଜ୍ ନମ୍ବର 60 ବୋଲି ମୋତେ ଉତ୍ତର, ଅପସନ୍ ମୁଁ କହୁନି, ପେଜ୍ ନମ୍ବର 60 ବୋଲି ମୋତେ ଅପସନ୍ ସମସ୍ତେ କୁହ। ଖୁସି ଲାଗୁଛି ନା ଭିଡ଼ିଓ? ଜାଣିପାରୁଛ ନା କୋଉଠି କ୍ୱେଶ୍ଚନ୍ ଆସୁଛି? ଦେଖ, ସେଇଟା ପେଜ୍ ନମ୍ବର 60, ସମସ୍ତେ ଖୋଲ ପେଜ୍ ନମ୍ବର 60। ଆମେ ଏଠି ଘୁଷିବା ପାଇଁ ତୁମକୁ ଆସିନି, କନସେପ୍ଟ ସହିତ ତୁମକୁ ଶିଖିବା ପାଇଁ ଆସିଛି। ଘୁଷିକି କେହି ମାର୍କ ରଖିନାହାନ୍ତି, କେହି ରଖିପାରିବେ ନାହିଁ, ବୁଝିପାରୁଛ? ଘୁଷିକି କେହି ମାର୍କ ରଖିନାହାନ୍ତି। ଉତ୍ପ୍ରେକ୍ଷା କ'ଣ କୁହାଯାଏ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନାର ତର୍କଣା କଲାଗଲେ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ତାହେଲେ କି ଅଳଙ୍କାର କୁହାଯାଏ? ଉତ୍ପ୍ରେକ୍ଷା। ଦେଖୁନି, ଅପସନ୍ ଅଛି ନା ଉତ୍ପ୍ରେକ୍ଷା। ବାସ୍, ଡେଫିନେସନ୍ ଶିଖିରେ ପିଲେ, ଡେଫିନେସନ୍ ଶିଖିନେ ଶିଖିନେ ଯାଇ ଭଲ ମାର୍କ ରଖିବ। ଖାଲି ସିଲେକ୍ସନ୍ ନେଇଗଲେ ଭଲ ମାର୍କ ରଖିପାରିବ ନାହିଁ। ଯେତେ ସିଲେକ୍ସନ୍ ଦେବୁ, ଯେତେ ଟପ୍ ଟପ୍ ସିଲେକ୍ସନ୍ ଦେବ, କିନ୍ତୁ ତୁମେ ଶିଖିବନି। ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ କରିବ ସେତେ ଯାଇ ତୁମେ ବେଷ୍ଟ ମାର୍କ ନେଇକି ଆସିବ। ତାପରେ 46 ନମ୍ବର କ'ଣ ଦେଇଛି ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେନେ ଏବଂ ଉପମେୟର ଉପମାନର ଆରୋପ ହେନେ ଏହା କି ପ୍ରକାର ଅଳଙ୍କାର ହୁଏ? ମୋତେ କହିଲ, ଉପମାନ ଓ ଉପମେୟ, ପେଜ୍ ନମ୍ବର, ଯିଏ ଚାଲାକ ଥିବ ସାଙ୍ଗେ ସାଙ୍ଗେ କହିଦେବ। ପେଜ୍ ନମ୍ବର କେତେ ଅଛି? 61। କିଛି ଉତ୍ତର ଦେଖନି, ଡାଇରେକ୍ଟ ବହି ଖୋଲ। 61, 61 କ'ଣ କହିଛି? ଏଇ ଦେଖ, ବହିରେ ସବୁ ପକଉଛି, ଡେଫିନେସନ୍ ପକଉଛି। ଜାଣିପାରିଲ କ୍ୱେଶ୍ଚନ୍ କୋଉଠି ଆସୁଛି? ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେନେ ଏବଂ ଉପମେୟର ଉପମାର ଆରୋପ ହେନେ ରୂପକ ଅଳଙ୍କାର ହୁଏ। କ'ଣ ହୁଏ ନା ରୂପକ ଅଳଙ୍କାର। କି ଅଳଙ୍କାର? ରୂପକ ଅଳଙ୍କାର। ଦେଖନି, ଅପସନ୍ ଅଛି ନା ରୂପକ ଅଳଙ୍କାର? ବାସ୍, ରୂପକ ଅଳଙ୍କାର ହେଲା। ତାପରେ ପଳେଇ ଆସିଲା, ଦେଖ ଆମର କ'ଣ ଅଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ରୂଢ଼ି ପଳେଇ ଆସିଲା, ଦେଖ ରୂଢ଼ି। ହୁଙ୍କା ପିଟାର ଅର୍ଥ କ'ଣ? କିଛି ନ ବୁଝି ହଠାତ୍ କାମ ଲାଗିଯିବା, ନା ଅତି ଦୁଷ୍ଟ, ନା ବୃଥା ଧମକ, ନା ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଜଣେ ଆରାମସେ କହିପାରିବ 47 ନମ୍ବର ଉତ୍ତର, ଆରାମସେ ଜଣେ କହିପାରିବ, ସାର୍ ଏଟା ହେଉଛି କିଛି ନ ବୁଝି ହଠାତ୍ କାମ ଲାଗିବ, ହୁଙ୍କା ପିଟା। ଦେଖିଦିଅ, କିଛି ଜାଣିନଥିବ, ସାଙ୍ଗେ ସାଙ୍ଗେ ପୁରା ଆଗେଇ ଯିବ କି ଦେଖା ମାଡ଼ ଖାଇବ ନିଜେ, ଏଟା କୁହନ୍ତି ହୁଙ୍କା ପିଟା। ଆମେ ପ୍ରୁଫ୍ ସହିତ ଦେଖିବା କୋଉଠି କ୍ୱେଶ୍ଚନ୍ ପକାଉଛି। ହୁଙ୍କା ପିଟା କେତେ? ପେଜ୍ ନମ୍ବର 35। ବାସ୍, ପେଜ୍ ନମ୍ବର 35 ଖୋଲା ଆମେ। ଏଇ ଦେଖ, ପେଜ୍ ନମ୍ବର 35, ଆରାମସେ ଏଇ ଦେଖ ଆସିଲା ହୁଙ୍କା ପିଟା।
ହୁଙ୍କା ପିଟା କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ହୁଙ୍କା ପିଟା ପକେଇଥିବ, ଏଇଟା ମାଗିଥିବ, ଏଇଟା ମାଗିଥିବ, ଏଇଟା ମାଗିଥିବ, ବାସ୍ ଅଲ୍ଟରନେଟିଭ୍ ପକେଇବ। ବାସ୍ ଆକୁ କ୍ରିୟା ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ଏ ରୂଢ଼ିକି ମଧ୍ୟ ପ୍ରାକ୍ଟିସ୍ କରିବ। ବିନା ପ୍ରାକ୍ଟିସ୍ରେ କିଛି ହେବନି, ଖାଲି ସିଲେକ୍ସନ୍ ନ ହେବନି। ସର୍ଟ ଟାଇପ୍ରେ କୌଣସି ସିଲେକ୍ସନ୍ ନଥାଏ, ଲଙ୍ଗ ଟାଇପ୍ରେ ସିଲେକ୍ସନ୍ ଥାଏ। ଯେଉଁ ଲଙ୍ଗ ଟାଇପ୍ ସିଲେକ୍ସନ୍ ଥାଏ, ତାକୁ ପ୍ରାକ୍ଟିସ୍ କର। ତାହେଲେ କ'ଣ ଆସିଲା? ହୁଙ୍କା ପିଟା। ଦେଖିପାରୁଛ? ହୁଙ୍କା ପିଟା ପ୍ରାକ୍ଟିସ୍ କରିବ। ତାପରେ ଦେଖ, ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ି କ'ଣ? ବୃଥା ସ୍ୱପ୍ନ, ବୃଥା ପରିଶ୍ରମ, ପେଜ୍ ନମ୍ବର 36। ଯିଏ ଚାଲାକ ଥିବ ସାଙ୍ଗେ ସାଙ୍ଗେ କରିଦେବ। ପେଜ୍ ନମ୍ବର 36 ଦେଖ। ପେଜ୍ କୁହୁଡ଼ିରେ ପହଁରିବା ନା କାଠ ହୋଇଯିବା ନା ଖାଲରେ ପକାଇବା ନା ଗାଲରେ ହାତ ଦେବା? ମୋତେ କହିଲ, ବୃଥା ପରିଶ୍ରମର ଅର୍ଥ କ'ଣ? ବୃଥା ପରିଶ୍ରମ ଦେଖ, ବୃଥା ପରିଶ୍ରମ ପେଜ୍ ନମ୍ବର କେତେ ରେ? ପେଜ୍ ନମ୍ବର କେତେ ଦେଇଛି? 36। ପେଜ୍ ନମ୍ବର 36, 36। ଏଠି ତ କାହିଁ ନାହିଁ। ବୃଥା ପରିଶ୍ରମ, ବୃଥା ପରିଶ୍ରମ ଏଇଟା କ'ଣ ହବ? 48 ନମ୍ବର କହିଲ ମୋତେ, ଆନ୍ସର କ'ଣ ହବ? 48 ନମ୍ବର ସମସ୍ତେ ଜାଣିଛ, କ'ଣ ହବ? କୁହୁଡ଼ିରେ ପହଁରିବା। ବୃଥା ପରିଶ୍ରମ ଏଇ ପେଜ୍ ନମ୍ବର 37, 38 ନୁହେଁ। କୁହୁଡ଼ିରେ ପହଁରିବା, ବୃଥା ପରିଶ୍ରମ ବା ବୃଥା ପ୍ରୟାସ। କାଠ ହୋଇଯିବା, ଜଡ଼ ପଡ଼ିଯିବା, କାତର ହେବା, ଖାଇରେ ପକାଇବା, ବିପଦରେ ପକାଇବା। କେତେ ଦେଖ କନଫ୍ୟୁଜ୍ ତମମାନଙ୍କୁ କରୁଛି, ପାଖାପାଖି ଅପସନ୍ ତମମାନଙ୍କୁ ଦଉଛି, ଦେଖିପାରୁଛ ନା? ଖାଲରେ ପକାଇବା ସିଏ ଆଉ ଗୋଟେ, ଦେଖ, ସିଏ ଆଉ ଗୋଟେ ରୂଢ଼ି, ବୁଝିଲା? ଖାଲରେ ପକାଇବା ସିଏ ଆଉ ଗୋଟେ ରୂଢ଼ି, କାଠ ହୋଇଯିବା ସିଏ ଆଉ ଗୋଟେ ରୂଢ଼ି, ଦେଖିବ ନା? ତା ଦେଖ, କାଠ ଗାଲରେ ହାତ ଦେବା, ବୁଝିଲା ନା? କେତେ ଦେଖ ଚାଲାକରେ ସେ କ୍ୱେଶ୍ଚନ୍ ପକାଉଛି ତମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ। ବାସ୍, ତମେ ଟିକେ ପ୍ରାକ୍ଟିସ୍ କରିବ, ଭଲ ମାର୍କ ନେଇକି ଆସିବ। ତା ଦେଖ, 49 ଦେଖ, ଆଉ ଦୁଇଟି କ୍ୱେଶ୍ଚନ୍ ଅଛି, ପୁରା ଇଣ୍ଟରେଷ୍ଟିଂ। ଦୁଇଟି କ୍ୱେଶ୍ଚନ୍ କ'ଣ ଅଛି ନା, ଛୋଟ ସାପର ବଡ଼ ବିଷ, ଏଇ ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ ପାଉଛି? ଛୋଟ ବୋଲି ହେୟ ମନେ ନ କରିବା, ନା ଗୁଣୀ ଗୁଣର ଆଦର କରେ, ନା ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ, ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା? 47 ନମ୍ବର ଉତ୍ତର କ'ଣ ହେବ ରେ? ସେ କହିଛି ଛୋଟ ସାପର ବଡ଼ ବିଷ, ଏଇ ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରୁଛି? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। 49 ନମ୍ବର ଦେଖିପାରୁଛ, ପେଜ୍ ନମ୍ବର 45। ସମସ୍ତେ ଦେଖ, ତମର ଯେଉଁ ପେଜ୍ ନମ୍ବର 45 ଅଛି, ଦେଖିପାରୁଥିବ ପେଜ୍ ନମ୍ବର 45 ସମସ୍ତେ କୂଳ। ଏଇ ଦେଖ, ଛୋଟ ସାପର ବିଷ, ଏଇଟା ହେଉଛି ଲୋକବାଣୀର ଏଇ କ୍ୱେଶ୍ଚନଟା ଆସିଛି। ଆଉ ଗୋଟେ ଲୋକବାଣୀ ଯେତିକି ଅଛି ନା, ତାକୁ ପ୍ରାକ୍ଟିସ୍ କରିବ। ଲୋକବାଣୀରୁ ମଧ୍ୟ କ୍ୱେଶ୍ଚନ ପକାଉଛି। ଛୋଟ ସାପର ବଡ଼ ବିଷ, ଛୋଟ ବୋଲି ହେୟ ମନେ ନ କରିବା। ହେଲା, ଛୋଟ ବୋଲି ହେୟ ନ ମନେ କରିବା। ବାସ୍, ଅପସନ୍ ଏ ହେଉଛି କ୍ୱେଶ୍ଚନ, ଏଟା ନୁହେଁରେ। ଅପସନ୍ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଓକେ, 50 ନମ୍ବର କ୍ୱେଶ୍ଚନ ଦେଖ। 50 ନମ୍ବର କ୍ୱେଶ୍ଚନକୁ ଦେଖ। ଅଧିକ ସମ୍ପର୍କ ବା ମିଳାମିଶା ସମ୍ମାନ ହ୍ରାସ ପାଏ। ଦେଖିପାରୁଛ, ଅଧିକ ସମ୍ପର୍କ ବା ମିଳାମିଶା ସମ୍ମାନ ହ୍ରାସ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଉପର ଚିକଣ ଭଳି ଫମ୍ପା, ନା ଅତି ପରିଚୟ ଗୌରବ ନଷ୍ଟ, ନା ଅଦା ବେପାରୀର ଜାହାଜ ମୂଲ, ନା ଓଟ ମୁହଁରେ ଜିରା? ଅଧିକ ସମ୍ପର୍କ, ମୋତେ କହିଲ, ଅଧିକ ଯଦି ସମ୍ପର୍କ ହେବ ଆଉ ଠିକ୍ ସେ ସମ୍ମାନ ପାଇବ କି? ଅତି ପରିଚୟ ଗୌରବ ନଷ୍ଟ। ତାହେଲେ ମୋତେ କହିଲ, 5 ନମ୍ବର କ'ଣ ହେବ? ବି ଅପସନ୍, ଅତି ପରିଚୟ ଗୌରବ ନଷ୍ଟ। ଦେଖିବା ପେଜ୍ ନମ୍ବର କେତେ? 44। ଆମର ସବୁବେଳେ ପ୍ରୁଫ୍ ଦରକାର ହେଲା। ଏବେ ଲେଖା ହେଇଛି ଅତି ପରିଚୟ ଗୌରବ ନଷ୍ଟ, ଅଧିକ ସମ୍ପର୍କ ମିଳାମିଶା ସମାନ ସମ୍ମାନ ହ୍ରାସ ପାଏ। ବାସ୍, ସମସ୍ତଙ୍କର ମୋର ଗୋଟିଏ ରିକ୍ୱେଷ୍ଟ, ଏ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ କହିବ। ଯଦି ଏମିତି ଆଉ ଚାରୋଟି ସେଟ୍ ଯଦି ତୁମକୁ ଏମିତି ପୁରା ଫୁଲ୍ ଏକ୍ସପ୍ଲେନ୍ ଭିଡ଼ିଓ ଦରକାର, ଏମିତି ବୁଝେଇ ବୁଝେଇ ବହିରୁ ମଧ୍ୟ କନସେପ୍ଟ ଶିଖେଇକି ତୁମକୁ ପୁରା ଭିଜୁଆଲାଇଜ୍ କଲା ପରେ ଭଲ ଲାଗୁଛି, ବାସ୍ ସମସ୍ତେ ଲଙ୍ଗ ଟର୍ମ କେମିତି ତୁମେ କେମିତି ପରୀକ୍ଷା ପର୍ଯ୍ୟନ୍ତ, ଯେଉଁ 21 ତାରିଖ ପର୍ଯ୍ୟନ୍ତ ତୁମେ କେମିତି ଲଙ୍ଗ ଟର୍ମ ମେମୋରିରେ ପୁରା ସେଟ୍ ହୁଏ, ସେଥିପାଇଁ ଏ ସିଷ୍ଟମ୍ ତୁମମାନଙ୍କ ପାଇଁ କରିଛି। ବହି ସହିତ, ଏକ୍ଜାମ୍ପଲ୍ ସହିତ, ବହିର ପ୍ରପର୍ କେଉଁ ପେଜ୍ ନମ୍ବର ତାହା ତୁମ ଡିସ୍କସନ୍ କରିନି। କେମିତି ଭିଡ଼ିଓ ତୁମକୁ ଲାଗୁଛି, ହେଲ୍ପଫୁଲ୍ ହେଉଛି ନା ହେଉନି, ନା ମାଇଣ୍ଡରେ ସେଟ୍ ହେଉଛି ସେଉଟା ହେଉନି, କ'ଣ ପ୍ରୋବ୍ଲେମ୍ ରହୁଛି ମୋତେ କମେଣ୍ଟରେ କୁହ। ମୁଁ ସେଇ ପ୍ରୋବ୍ଲେମ୍ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସି ଆଉ ତୁମମାନଙ୍କ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିବି। ରାଧେ ରାଧେ।